ବପୁଧୃତଶଙ୍ଖଚକ୍ରः। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରିପ୍ରିୟେ। ବୋଲନ୍ଦେ କୁମାର ହରି ସୁନ୍ଦର ନନ୍ଦ ଗୋପାଳ ଶ୍ରୀ ରାଧେ। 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 ହରି ନବନୀତ ଚୋର ଶ୍ରୀ ରାଧେ। ହରି ନବନୀତ ଚୋର ଶ୍ରୀ ରାଧେ। ହରି ନବନୀତ ଚୋର ଘନଶ୍ୟାମ ଶ୍ରୀ ରାଧେ। ହରି ନବନୀତ ଚୋର ଘନଶ୍ୟାମ ଦେ। ହରି ନବନୀତ ଚୋର ଘନଶ୍ୟାମ ଶ୍ରୀ ରାଧେ। ହରି ନବନୀତ ଚୋର ଘନଶ୍ୟାମ ଶ୍ରୀ ରାଧେ। ହରି ସୁନ୍ଦର ନନ୍ଦ ଗୋପାଳ ଶ୍ରୀ ରାଧେ। ହରି ସୁନ୍ଦର ନନ୍ଦ ଗୋପାଳ ଶ୍ରୀ ରାଧେ। ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ରାଧେ। ଜୟ ଗୋବିନ୍ଦ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଗୋବିନ୍ଦ ଜୟ ମୁକୁନ୍ଦ ବୋଲ ଜୟ ରାଧେ। ଜୟ ଜୟ ମାଧବ ବୋଲ ଜୟ ରାଧେ। ଜୟ ମା ଶ୍ରୀ ରାଧେ ଜୟ ରାଧେ। ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ। ହରି ସୁନ୍ଦର ନନ୍ଦ ଗୋପାଳ ଶ୍ରୀ ରାଧେ। ହରି ସୁନ୍ଦର ହରି ନବନୀତ ଘନଶ୍ୟାମ ଚୋର ଶ୍ରୀ ରାଧେ। ହରି ନବନୀତ ଘନଶ୍ୟାମ ଶ୍ରୀ ରାଧେ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଜୟ ଶ୍ରୀ ରାଧେ। ମଦନ ଅପାଙ୍ଗ ଲଳିତ ଶ୍ରୀ ରାଧେ, ଅପାଙ୍ଗ ବଂଶୀ ବିଭୂଷିତ ଶ୍ରୀ ରାଧେ, ବଂଶୀ ବିଭୂଷିତ ଶ୍ରୀ ରାଧେ। ମୁନି ଜନ ବନ୍ଦନ ଶ୍ରୀ ରାଧେ, ମୁନି ଜନ ଦୁଃଖ ବିମୋଚନ ଶ୍ରୀ ରାଧେ, ଦୁଃଖ ବିମୋଚନ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ଜୟ ମାଧବ ବୋଲ ଜୟ ରାଧେ, ଜୟ ମାଧବ ଜୟ କେଶବ ବୋଲ, ଜୟ କେଶବ ବୋଲ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ମାଧବ ବୋଲ ଜୟ ରାଧେ, ଜୟ ଜୟ କେଶବ ବୋଲ ଜୟ ରାଧେ, ଜୟ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ ଶ୍ରୀ ରାଧେ ଜୟ ରାଧେ, ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ଜୟ ଗୋବିନ୍ଦ ବୋଲ ଜୟ ରାଧେ, ଜୟ ଗୋବିନ୍ଦ ବୋଲ। ହରି ବୋଲ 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 ହରି ବୋଲ। ବୋଲନ୍ତେ କୁମାର ହରି ହରି। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା, ଦର୍ଶନ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କୁମାର ହରି। ଉପନିଷଦର ମହାନ ବାକ୍ୟ ହେଲା କାର୍ଯ୍ୟ ଅବିଦ୍ୟା ଚାରି ପ୍ରକାର। ଅବିଦ୍ୟା ହେଲା ଚାରି ପ୍ରକାର। ଆମେ ଜାଣିବା ଏକ ମୁଖ୍ୟ କଥା, ଅବିଦ୍ୟା ହେଉଛନ୍ତି ଚାରି ପ୍ରକାର। ଅବିଦ୍ୟା କ'ଣ ଅଟନ୍ତି? ଅବିଦ୍ୟା ହେଉଛନ୍ତି ଅସତ୍ୟ ଅଟନ୍ତି। ଅବିଦ୍ୟା କିପରି ଭାବରେ ଚାରି ପ୍ରକାର ଅଟନ୍ତି ନା, ପ୍ରଥମରେ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି।
ହରି।
ଏକ ନମ୍ବରରେ ଆସିବେ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଅନିତ୍ୟ କ'ଣ ଜାଣିବା ପାଇଁ ପଡ଼ିବ। ଅନିତ୍ୟଟା କ'ଣ ନା, ଯାହା କଦାପି ସ୍ଥାୟୀ ନୁହେଁ, ଯାହା ପ୍ରତିକ୍ଷଣରେ ପରିବର୍ତ୍ତନଶୀଳ, ତାହା ହେଲା ଅନିତ୍ୟ। ନିତ୍ୟ କ'ଣ? ଯାହା ସର୍ବଦା ସ୍ଥିର, ଏକ ରୂପ, ପରିବର୍ତ୍ତନ ନାହିଁ। ତା ଦେହରେ ସ୍ଥାନ କାଳ ପାତ୍ର ଭେଦ କୌଣସି ବ୍ୟବସ୍ଥା ନାହିଁ, ସେ ସେମିତି ଅଛନ୍ତି, ସେ ହେଲେ ନିତ୍ୟ। ହଁ, ଯେତେବେଳେ ଗର୍ଗ ସଂହିତାରେ ବର୍ଣ୍ଣନା ଅଛି, ଦେବତାମାନେ ଥରେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱର, ଏ ତ୍ରିଦେବ, ଇଏ କ'ଣ କଲେ ନା ଥରେ ଏମାନେ ଭାବିଲେ ସୃଷ୍ଟି ରାଜ୍ୟରେ ଆମେ ହେଉଛୁ ସର୍ବଶ୍ରେଷ୍ଠ ଦେବତା, ସୃଷ୍ଟି ରାଜ୍ୟର ସର୍ବଶ୍ରେଷ୍ଠ ଦେବତା। ଇଏ ତିନି ଜଣ ଦିନେ ବୁଲୁ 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 ଇଏ ବ୍ରହ୍ମାଣ୍ଡ ଭିତରେ ଏକ ଛିଦ୍ର ପାଇଲେ। ଆମେ ଜାଣିଛନ୍ତି ଯେ କି ଯାଇ ଯାଇ କେତେ ବାଟ ଆମେ ଯାଉ ନା ଭୂ ଭୁବ ସୋ ମହ ଜନ ତପ ସତ୍ୟ, ହଁ, ଏଇ ଲୋକ ପର୍ଯ୍ୟନ୍ତ ଆମେ ଯାଉ। ଭୂ ଭୁବ ମହ ଜନ ତପ ସତ୍ୟ, ଏଇ ସାତଟା ଲୋକ ପର୍ଯ୍ୟନ୍ତ ଆମେ ଯାଉ, ଆଉ ଅଧିକା ଯାଇପାରିବା ନାହିଁ। ଇଏ ସତ୍ୟ ଲୋକ ଉପରେ ଆଉ ଗୋଟିଏ ଲୋକ ଅଛି। ସେ ସତ୍ୟ ଲୋକ ଉପରେ କେଉଁ ଲୋକଟି ଅଛି ନା ତାହା ହେଉଛି ନିତ୍ୟ ଲୋକ। ବୋଲାନ୍ଦ ଏକବାର ହରି। ସେଠି କିଏ ନିତ୍ୟ ଲୋକରେ କିଏ ଅଛନ୍ତି ନା ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟ ପୁରା, ସତ୍ୟ ଲୋକ ପର ପାର ବିରାଜିତ ନିତ୍ୟ ପୁରା, ବିଜେତା ହିଁ ଗୁରୁ ବ୍ରହ୍ମ ନିତ୍ୟ ଆସନେ, ବିଜେତା ହିଁ ଗୁରୁ ବ୍ରହ୍ମ ନିତ୍ୟ ଆସନେ, ସର୍ବଦା ଲାଗିଛି ଭଜନ, ସର୍ବଦା ଲାଗିଛି ଭଜନ, ନିତ୍ୟ ଲୋକରେ ଲୀଳାମାନ, ସର୍ବଦା ଲାଗିଛି ଭଜନ, ନିତ୍ୟ ଲୋକରେ ଲୀଳାମାନ, ସର୍ବଦା ଲାଗିଛି ଭଜନ। ସେଠି କିଏ ଅଛନ୍ତି ନା ନିତ୍ୟ ଗୋଲୋକ ଧାମରେ ମା ରାଧାରାଣୀଙ୍କ ସହିତ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଲୀଳା କରୁଛନ୍ତି। ସର୍ବଦା ସେଠି ଭଜନ ଚାଲିଛି। କ'ଣ ହେଇଛି ନା ନିତ୍ୟ ଲୋକରେ ନିତ୍ୟ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ପ୍ରେମମୟୀ ରାଧାରାଣୀ ନିତ୍ୟ ଲୋକରେ ସେଠି ଲୀଳା କରୁଛନ୍ତି। ସର୍ବଦା ସେଠି ଲୀଳା ଚାଲିଛି, ଗୋଟିଏ କ୍ଷଣ ମାତ୍ର ରାସ ବନ୍ଦ ହଉ ନାହିଁ, ନିତ୍ୟ ରାସ ଚାଲିଛି। ଏଠି ନିତ୍ୟ ନବୀନ ସୁନ୍ଦର ଭଗବାନ ଶ୍ରୀକୃଷ୍ଣ, ମା କରୁଣାମୟୀ ରାଧାରାଣୀ ଆଉ ଗୋପ ଗୋପୀମାନେ ସେଠି ନିତ୍ୟ ରାସ ରଚନା କରୁଅଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ କ'ଣ କଲେ ନା ଗୋଟିଏ ବ୍ରହ୍ମାଣ୍ଡ ଭିତରେ ଗୋଟେ ଛିଦ୍ର ଦେଖିବା ପାଇଁ ପାଇଲେ। ସେ ଛିଦ୍ର ବାଟେ ଯାଇ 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 ଏକ ଜ୍ୟୋତିର୍ମୟ ସ୍ଥାନରେ ପହଞ୍ଚିଗଲେ। ସତ୍ୟ ଲୋକର ପରପାରରେ ଖୋଜି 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 ଧୁଣ୍ଡି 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 ଗୋଟେ ଛିଦ୍ର ପାଇଲେ। ଛିଦ୍ର ବାଟେ ଗଳି ଗଲା ବେଳକୁ ସେଠି ଦେଖିଲେ ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକଟିଏ ଆସୁଛି। ତାକୁ ଯେତେବେଳେ ଅନେଇ ଦେଇଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ, ସେମାନେ କ'ଣ କଲେ ନା ତାଙ୍କ ଆଖି କ'ଣ ହେଇଗଲା, ଆଖି ବୁଜିଦେଲେ। ପଚାରିଲେ, ତମେ କିଏ? ନା ମୋ ନାଁ ହେଉଛି ଶତଚନ୍ଦ୍ରାନନା। 100ଟା ଚନ୍ଦ୍ରର ଯେଉଁଭଳି କିରଣ, ତାଙ୍କ ମୁହଁରେ ସେଇଭଳି କିରଣ ଉଦ୍ଭାସିତ ହେଉଥିଲା, ଜ୍ୟୋତି ଉଦ୍ଭାସିତ ହେଉଥିଲା। ଆପଣ ଜାଣିବେ, ଯେତେବେଳେ ଆପଣ ନିରନ୍ତର ଭଗବାନଙ୍କ ନାମ ନେବେ, କିଛି ଦିନ କଣ୍ଟିନ୍ୟୁସଲି ନେବେ ଏବଂ ଭଗବାନଙ୍କ ସ୍ମରଣ କରିବେ ବହୁ ସମୟ ପର୍ଯ୍ୟନ୍ତ, ଆପଣ ଧୀରେ ଧୀରେ ଦେଖିବେ ଆପଣଙ୍କର ମୁଖମଣ୍ଡଳର ଆଭାଟା ଧୀରେ ଧୀରେ ବଢ଼ିଯିବ, ଶରୀରରୁ ଗୋଟେ ଜ୍ୟୋତିର୍ ବାହାରିବ ଆପଣଙ୍କର, ନିଶ୍ଚିନ୍ତ ଏହା ସତ୍ୟ ଅଟେ। ସେଇ ଯେଉଁ ରାସ ଉତ୍ସବରେ ଭାଗ ନେଇଥିବା ମା ଜଣଙ୍କ ମୁହଁରେ 100ଟା ଚନ୍ଦ୍ରର ଜ୍ୟୋତି ଥିଲା। 100ଟା ଚନ୍ଦ୍ର ଜ୍ୟୋତିକି ଦେଖି ଆଖି ଝଲସି ପଡ଼ିଲା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ପଚାରିଲେ, ତମେ କିଏ? ନା ତମେ କିଏ? ଆରେ ଆମକୁ ତମେ ଚିହ୍ନି ପାରୁନ? ନା କିଏ କହିଲେ ସିନା ମୁଁ ଚିହ୍ନିବି। ନା ମୁଁ ହେଲି ବ୍ରହ୍ମା, ଇଏ ହେଲା ବିଷ୍ଣୁ, ଇଏ ହେଲା ମହେଶ୍ୱର। କହିଲା, କୋଉ ବ୍ରହ୍ମାଣ୍ଡର ବ୍ରହ୍ମା ବିଷ୍ଣୁ ତମେ ମହେଶ୍ୱର? ପଚାରିଲେ, କୋଉ ବ୍ରହ୍ମାଣ୍ଡର? ଇଏ କହିଲେ, କୋଉ ବ୍ରହ୍ମାଣ୍ଡ?
ବ୍ରହ୍ମା ତ ଗୋଟିଏ, ବିଷ୍ଣୁ ତ ଗୋଟିଏ, ମହେଶ୍ୱର ତ ଗୋଟିଏ, ଆଉ ପୁଣି କୋଉଠି ଆସିଲା? କହିଲା ଆରେ ମୂର୍ଖ ଗୁଡ଼ାକ, ତମେ କୋଉ ବ୍ରହ୍ମାଣ୍ଡରୁ ଆସିଛ ଜାଣିନ, ତମେ କ'ଣ କହୁଛ? ନା ଆଜି ପର୍ଯ୍ୟନ୍ତ ଜଣାଯାଉଛି ତୁମେ ବୋଧେ କୂଅର ବେଙ୍ଗ ସବୁ ଅଟ। କାହିଁକି ନା ତୁମେ ସେଇ ବ୍ରହ୍ମାଣ୍ଡରେ ରହି ତମେ ଭାବିଛ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ହେ ଗୋବିନ୍ଦ, ଜାଲୋମ ମୂଳେ ଛନ୍ତି ରହି ହେ, ସୃଷ୍ଟି ପାଳକ ତୁ ଜଗତେ ହେ, ଶରୀର ବହୁ ଭୃତ୍ୟ ହିତେ ହେ। କହିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି। କହିଲେ ମାଳ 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 ବ୍ରହ୍ମାଣ୍ଡ ଅଛି। କହିଲେ କୋଉଠି ମାଳ ମାଳ ବ୍ରହ୍ମାଣ୍ଡ? କହିଲେ ଆସ ଦେଖିବ, ଦେଖିବ ଆସ। ତାଙ୍କ ହାତ ଧରି ଧରି ନେଇ ଦେଖିଲେ ଏକ ଯମୁନା ନଦୀ ବହି ବହିକା ଯାଉଛି। କହିଲେ ଆରେ ଆମରି ଯମୁନା ନଦୀ ଆମ ବ୍ରହ୍ମାଣ୍ଡର ଭଳିଆ ଦେଖାଯାଉଛି। କହିଲେ ହଁ ସେଇ ଯମୁନା ନଦୀ, ଏ ହେଉଛନ୍ତି ନିତ୍ୟ ଲୋକର ଯମୁନା ମାତା। ଦେଖ ସେ ନିତ୍ୟ ଲୋକର ଯମୁନାର ଜଳରେ ଗୋଟିଏ ଛୋଟିଆ ଛୋଟିଆ ଜଳକଣା ଭଳି ଅନନ୍ତ କୋଟି ବ୍ରହ୍ମାଣ୍ଡ ସବୁ ଭାସୁଛି। ଭଗବାନଙ୍କ ଲୋମ ମୂଳରେ ସବୁ ବନ୍ଧା ହେଇଛି। ଭଗବାନଙ୍କ ଲୋମ ଏତେ ଏତେ ବଡ଼ ବଡ଼ ଯେ ସେ ଲୋମରେ ଗୋଟେ ଗୋଟେ ବ୍ରହ୍ମାଣ୍ଡ ସବୁ ବନ୍ଧା ହେଇକିରି ଭାସୁଛନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦର୍ଶନ କଲେ। ଦେଖିଲା ବେଳକୁ ଗୋଟେ ଜାଗାରେ ହଜାର ମୁଣ୍ଡିଆ ବ୍ରହ୍ମା ଗୋଟେ ବଇଛି। ବ୍ରହ୍ମା ଦେଖିଲା ମୁଁ ତ ଚାରି ମୁଣ୍ଡିଆ, ହଜାର ମୁଣ୍ଡିଆ ବ୍ରହ୍ମା ମଧ୍ୟ ଅଛନ୍ତି, 5000 ମୁଣ୍ଡିଆ ବ୍ରହ୍ମା ଅଛନ୍ତି, 50 ମୁଣ୍ଡିଆ ଶିବ ଅଛନ୍ତି, ହଁ ଲକ୍ଷ ଲକ୍ଷ ମୁଣ୍ଡିଆ ନାରାୟଣ ଅଛନ୍ତି। ସବୁଆଡ଼େ ବିସ୍ମିତ ହେଇଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। କହିଲା ଆରେ ଆରେ ଆମେ ଭାବୁଛୁ ଆମେ ବୋଧେ ମେନ୍ ଚିଫ୍, ଆଉ ଆମଠାରୁ ବି ଏତେ ଏତେ ବଡ଼ ବଡ଼ ସବୁ ଲୋକ ଅଛନ୍ତି। କହିଲା ଆରେ ମୂର୍ଖ, ତମେ କୋଉ ବ୍ରହ୍ମାଣ୍ଡରୁ ଆସିଛ ଏପର୍ଯ୍ୟନ୍ତ ଜାଣିନ? ନା ଆମେ ଜାଣିପାରୁନୁ। ନା ଲାଗୁଛି ଯୋଉଠି ବାମନ ଅବତାର ଯୋଉ ହେଇଥିଲେ ଯୋଉ ବ୍ରହ୍ମାଣ୍ଡରେ, ତମେ ସେଇ ବ୍ରହ୍ମାଣ୍ଡରୁ ଆସିଛ, ତମ ଆଇଡେଣ୍ଟିଫିକେସନ ହଉଛି ଏଇଆ। କହିଲା ହଁ ଆଜ୍ଞା ଆମେ ସେଇଠି ଆସିଥିଲୁ, ଥରେ ବାମନ ଅବତାର ହେଇଥିଲେ। କହିଲା ହଁ ସେଇଠୁ ଆଇଛ। କହିଲା ଆରେ ମୂର୍ଖ, ଭାଗବତ ପ୍ରମାଣ କଲା। କହିଲା ଯେ ପକ୍ଷୀ ଉଡ଼େ ଯେତେ ଦୂର ହେ ଗୋବିନ୍ଦ, ସେ ଜାଣେ ଗତିର ବ୍ୟବହାର ହେ ଗୋବିନ୍ଦ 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 ହେ, ପଦୁ ଗଳୁଛେ ମକରନ୍ଦ। କହିଲେ ତମେ ସେଇ ବ୍ରହ୍ମାଣ୍ଡରୁ ଆସିଛ। ସାଧନା ମଧ୍ୟ ସେଇଭଳି, ଭକ୍ତି ମଧ୍ୟ ସେଇଭଳି। ଯେତେବେଳେ ଆମେ ଧୀରେ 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 ଭଗବାନଙ୍କର ଗଭୀର ତତ୍ତ୍ୱ ଭିତରେ ପ୍ରବେଶ କରି କରିକା ଯିବା, ଭଗବାନଙ୍କ ଭାବ ଭିତରେ ପ୍ରବେଶ କରି କରିକା ଯିବା, ଧୀରେ ଧୀରେ ମାୟାର ପଟଳ ସେତିକି ଖୋଲି ଖୋଲିକା ଯିବ। ଯେ ଯେତିକି ବାଟ ଗମନ କରିବ ସେ ସେତିକି ବାଟ ଜାଣିବ, ଆଉ ଅଧିକା କେମିତି ଜାଣିବ? ବ୍ରହ୍ମାଣ୍ଡଟା ଏତିକି ନୁହେଁ, ଭକ୍ତିଟା ଏତିକି ନୁହେଁ, ତତ୍ତ୍ୱଟା ଏତିକି ନୁହେଁ, ଭାଗବତ ଏତିକି ମଧ୍ୟ ନୁହେଁ। କ'ଣ କହିଲେ ବ୍ୟାସଦେବ? କହିଲେ ମୁଁ ଏତିକି ଜାଣିଲି, ମୁଁ ଏତିକି ମାତ୍ର ଜାଣିଲି, ଆହୁରି ଅନନ୍ତ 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 ଅଛି, ମୁଁ ଏତିକି ଜାଣିଲି, ଏତିକି ଲେଖିଦେଲି, ଯେତିକି ଜାଣିଲି ସେତିକି ଲେଖିଲି, ଆହୁରି ଅଛି। ତେଣୁ କୁହାଗଲା ମାୟା ଅବିଦ୍ୟା ଚାରି ପ୍ରକାରର। ପ୍ରଥମେ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଅନିତ୍ୟ ବସ୍ତୁ, ଅନିତ୍ୟ ବସ୍ତୁ କ'ଣ କ'ଣ ସବୁ ନା ସ୍ୱର୍ଗ ଲୋକ ହେଉଛି ଅନିତ୍ୟ, ବ୍ରହ୍ମଲୋକ ହେଉଛି ଅନିତ୍ୟ, ଧନ ସମ୍ପଦ ହେଉଛି ଅନିତ୍ୟ, ସୁଖ ପ୍ରାପ୍ତି ହେଉଛି ଅନିତ୍ୟ, ପ୍ରଭୁତ୍ୱ ହେଉଛି ଅନିତ୍ୟ, ଆଉ ଶାରୀରିକ ବଳ ହେଉଛି ଅନିତ୍ୟ, ଆଉ ସୁଗଠିତ ଶରୀର ବି ଅନିତ୍ୟ।
ହରି ବୋଲ।
ହେଲା କହିଲେ ଅନ୍ୟ ଉପରେ ତୁମେ ଯେଉଁ ପ୍ରଭୁତ୍ୱ ଦେଖାଉଛ, ଜାହିର କରୁଛ, ମୁଁ ତା ଉପରେ ବୋସ୍, ସିଏ ବି ଅନିତ୍ୟ। କିଛି ଦିନ ଚାକିରିରୁ ରିଟାୟାର୍ଡ ହେଇଗଲା ପରେ ବାଟରେ ଯାଉଥିଲା ବେଳେ ପଛପଟରେ ହୁଇସିଲ ମାରିବେ ଲୋକ। ଭଗବାନ କହୁଛନ୍ତି ଆରେ ବାବୁ, ଯେତିକି ଦିନ ରହୁଛୁ କାହିଁକି ନିଜକୁ ଏତେ ବଡ଼ ବୋଲି ଭାବୁଛୁ? କହିବୁ ମୁଁ ହେଉଛି ରାଷ୍ଟ୍ରପତି ନା, 5 ମିନିଟ୍ ମରିଗଲା ପରେ ରାଷ୍ଟ୍ରପତି ବୋଲି ତମ ପୁଅ ଝିଅ ଗର୍ବ କରୁଥିବେ, 15-20 ମିନିଟ୍ ପରେ କହିବେ ଏଇଟା ଭୂତ ହେଇଗଲାଣି, ବାପାକୁ ପକାଅ। ବାପା କୁଆଡ଼େ ଗଲା? ବାପା ତ ଅଛନ୍ତି, ସାର୍ଟ କୋଟ ତ ପିନ୍ଧିଛନ୍ତି, ଚୁଟି ତ ଅଛି, ନାକ ଅଛି, ବାପା କୁଆଡ଼େ ଗଲା? ବାପା କୁଆଡ଼େ ଗଲେ?
ଯାହାକୁ ନେଇକିରି ତମେ ପୋଡ଼ି ଦଉଛ, ଯୋଉ ବାପାକୁ ନେଇ ଏତେ ଗର୍ବ କରୁଥିଲ, ସେ ବାପାକୁ ପୋଡ଼ୁଛ ନେଇ? ନା ବାପା ଚାଲିଗଲେ। ବାପା କୁଆଡ଼େ ଗଲେ? ବାପାଙ୍କର ତ ନାକ ଫାକ ସବୁ ଅଛି, ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି, ହାତ ଗୋଡ଼ ସବୁ ଅଛି, ଗଲେ କୁଆଡ଼େ? ନା ଚାଲିଗଲେ ତ। ଆଉ କୁଆଡ଼େ ଗଲେ? କିଏ ଗଲା? ନା ବାପା ଗଲେ। ବାପା ବା ବଇଛି, ଗଲା ପୁଣି କେତେବେଳେ? ନା ବାପାର ଆତ୍ମା ଚାଲିଗଲା। ଆରେ ତମ ବାପା କିଏ ସେ? ତା ଭିତରେ ଥିବା ଆତ୍ମା ନା ଏ ଯୋଉ ଶରୀରଟା ପଡ଼ିକିରି ଏମିତି ପଡ଼ିଛି ସିଏ କିଏ? ବାପା ଆଗରେ ପ୍ରକୃତ କିଏ? ଯଦି କହୁଛ ଇଏ ବାପା, ତାହେଲେ ଆକୁ ପୋଡ଼ୁଛ କାହିଁକି? ଯଦି କହୁଛ ସିଏ ବାପା, ତାହେଲେ କାନ୍ଦୁଛ କାହିଁକି? ଚିନ୍ତା କରନ୍ତୁ। ଯଦି ତା ଭିତରେ ଯିଏ ଥିଲେ ସିଏ ତୁମ ବାପା, ସିଏ ତ ଚାଲିଗଲେ। ସେ ତ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ତାଙ୍କର ମୃତ୍ୟୁ ନାହିଁ। ତାହେଲେ ତୁମେ ଭଲ ଭାବରେ କୁହ, ବାପା କିଏ? ଆ ଭିତରେ ଥିବା ଆତ୍ମା ନା ଏ ପଞ୍ଚଭୌତିକ ଶରୀର? କିଏ ତୁମର ବାପା? କିଏ ଚାଲିଗଲେ? ସେଇଠି ବେଦାନ୍ତ ପ୍ରମାଣ କଲେ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଅର୍ଥାତ୍ ଆ ଭିତରେ ଥିବା ପରମ ପୁରୁଷଙ୍କୁ ନ ଭଜି ଏ ମାଟି ଘଟ ପିଞ୍ଜରାକୁ ବାପା ବୋଲି ଆମେ ଭାବିଥିଲୁ। କି ସେ ମାଟି ଘଟ ପିଞ୍ଜରା ଅଛି, କିନ୍ତୁ ସିଏ ଆମ ବାପା ନୁହେଁ। ଯଦି ଆମ ବାପା, ତାହେଲେ ପୋଡ଼ିବା କାହିଁକି? ବାପା ତ ଅଛନ୍ତି, ପୋଡ଼ିବା ନାହିଁ, କାରଣ ଇଏ ପୋଡ଼ିବା ବାଧ୍ୟ। ଭୂତ ଆଉ କିଛି ସମୟରେ ଗନ୍ଧ ଛାଡ଼ିବେ। ତେଣୁ ଇଏ ପଞ୍ଚଭୌତିକ ଶରୀର ବାପା ନଥିଲା, ଆକୁ ଆମେ ଭାବୁଥିଲେ ବାପା ବୋଲି। ତେଣୁ ଆମ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଅର୍ଥାତ୍ ନଷ୍ଟ ହେଇଯାଇଥିବା ବସ୍ତୁକୁ ଆମେ ସବୁଦିନେ ଭାବୁଥିଲେ ଏ ରହିବ। ତେଣୁ ଭଗବାନ କ'ଣ କହିଲେ? କହିଲେ ସ୍ୱର୍ଗ ଲୋକ ତୁମେ ପୂଜା କରୁଛ, ତପସ୍ୟା କରୁଛ, ଫଳ ବହି ଶେଷରେ ଲେଖା ଅଛି, ଇଏ ଓଷା ଯିଏ କରଇ ସିଏ ଯାଇ ସ୍ୱର୍ଗ ଲୋକରେ ବସଇ, ତା ଘରେ ଧନ ଧାନ୍ୟ ଭରପୁର ହୁଅଇ, ତାକୁ କେବେ ବିପଦ ନ ପଡ଼ଇ, ତାକୁ ରୋଗ ବେମାର ନ ହୁଅଇ, ମଣ୍ଡା ପିଠା ଭୋଗ କରଇ। ପଢ଼ିନ ଆମେ? ହଁ, ଏଇ ପିଠା ଭୋଗ କଲେ ଇଏ ମରିବ ନାହିଁ। ଭଗବାନ କହିଲେ ରେ ବାପରେ ବାପ, ଯାହା କରେ ତତେ ଅନିତ୍ୟ ଶରୀର ରହିବ ନାହିଁ। କହିଲେ ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। କହିଲେ ଅନିତ୍ୟାନି ଶରୀରାଣି, ଶରୀର ଅନିତ୍ୟ, ବିଭବ ଅନିତ୍ୟ। ଶରୀର ଦ୍ୱାରା ସଂଗ୍ରହିତ ବିଭବ ଧନ ଯେଉଁ ଆହରଣ ହେଉଛି ସିଏ ଅନିତ୍ୟ। ଶରୀର ସହିତ ସମ୍ବନ୍ଧ ଥିବା ଲୋକମାନେ ଅନିତ୍ୟ। ଶରୀର ଅନିତ୍ୟ ମାନେ ତା ଦ୍ୱାରା ଯାହା ହେଉଛି ସବୁ ଅନିତ୍ୟ। ଯଦି IA, BA, DA, CA degree ଧରିକିରି ବସିବ, ସିଏ ବି ଅନିତ୍ୟ, ସିଏ ବି ରହିବନି, ଡିଗ୍ରୀ ବି ରହିବନି, ହଁ, କିଛି ବି ରହିବନି। କାରଣ ଅନିତ୍ୟ ଶରୀର ଦ୍ୱାରା ଯାହା ସଂଗ୍ରହ ହେଇଛି ସବୁ ଅନିତ୍ୟ। ବିଭବ ନୈବ ଶାଶ୍ୱତ। ବିଭବ ବୋଇଲେ ତୁମ ଦ୍ୱାରା ଅର୍ଜିତ ହେଇଥିବା ଧନ ଶାଶ୍ୱତ ନୁହେଁ। ସୁଗଠିତ ଶରୀର ଖାଇ ପିଇକିରି ପୁରା ମୋଟା ଚଉଡ଼ା ହେଇକିରି, ସିଏ ବି ଶାଶ୍ୱତ ନୁହେଁ। ବଳ ବି ଶାଶ୍ୱତ ନୁହେଁ। ପ୍ରଭୁତ୍ୱ ଅନ୍ୟ ଉପରେ ଯେଉଁ ଜାହିର କରୁଛ, ମୁଁ ତୋର ଗୁରୁ, ମୁଁ ତୋର ବାପ, ମୁଁ ତୋର ମା, ମୁଁ ତୋ ଭାଇ, ମୁଁ ହେଉଛି ଆମ ସାହିର ମାଲିକ, ଏସବୁ ଅନିତ୍ୟ ଅଟେ। ତାହେଲେ ଭଗବାନ କ'ଣ କହୁଛନ୍ତି? ବିଭବ ନୈବ ଶାଶ୍ୱତ। କ'ଣ କରିବେ ନା ଚଳାଚଳ ହିଁ ସଂସାରେ କେବଳ ଧର୍ମ ସଂଗ୍ରହ, କେବଳ ଭଗବାନଙ୍କ ପ୍ରେମ ଆଉ ଧର୍ମ ଭକ୍ତି ସଂଗ୍ରହ କରି ଚାଲ, ଆଉ କିଛି ନାହିଁ। କହିଲେ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି। ଏମିତିକି ପୂଜା ଅର୍ଚ୍ଚନା କରି ଆମେ ଯେଉଁ ଫଳ ପ୍ରାପ୍ତି ପାଇଁ ଇଚ୍ଛା କରୁଛେ, ସିଏ ଫଳ ମଧ୍ୟ ମିଥ୍ୟା ଅଟେ। କାହିଁକି ମିଥ୍ୟା ଅଟେ? ଯେଉଁ ଦେବତା ଦେଇଛନ୍ତି ଆମକୁ ସେ ବରଟା, ସେ ଦେବତା ବି ମିଥ୍ୟା ଅଟନ୍ତି, ସିଏ ବି ଚେଞ୍ଜିଂ ହେଉଛନ୍ତି। ତାଙ୍କ ବର କେମିତି ରହିବ, ଚେଞ୍ଜିଂ ହେବ? ହଁ, ଗୁରୁବାର ଓଷା ଆମେ ପଢ଼ିନୁ? ଗୋଗଷ୍ଟକୁ ଦେବୁ ମାଗୋ ଲକ୍ଷେ ପଦ୍ମ ଗାଇ, ଆଉ କ'ଣ, କୁବେର ସମାନ ଧନ ଦେବୁ ମାତା ତୁଇ, କୋଳକୁ କୁମର ହସ୍ତକୁ ଯେ ସୁନା ବାହି, ଚାରି ଯୁଗେ ବସିବି ଅମର ବର, ଅମର ବର ଦେବାକୁ ଶକ୍ତି ନାହିଁ ମୋର, ଏହି ବର ମାଗିଲୁ ତୁ କେମନ୍ତ ଦେଇଦେବି। ତୋ ଘରେ ବଲୁରି ଉଡ଼ୁଛନ୍ତି, ତୋ ଘରକୁ ଚାରି ମହଲା କୋଠା କରିଦେବି। ତୋ ହାତରେ ସୁନା, ବେକରେ ସୁନା, ପାଦରେ ସୁନା, ମୁଣ୍ଡରେ ସୁନା, ଚାରିଆଡ଼େ ସୁନା ଖଞ୍ଜି ଦେବି। ଆଉ ତୋର ପୁଅ ନାହିଁ, 100ଟା ପୁଅ ଆଣିକିରି ଦେଇଦେବି। ତୋ ଘରେ କିଛି ଚା ଛଣା ନାହିଁ, ସବୁ ଆଣି ଦେଇଦେବି, ସବୁ ଦେଇଦେବି। ଆଉ ତୁ ଯେଉଁ କହୁଛୁ ଯେ ମୁଁ ଆଉ ମରିବିନି, ସେଟା ଦେଲା ଭଳିଆ ମୋ ତାକତ ନାହିଁ। ଲକ୍ଷ୍ମୀ କହିଲେ କାହାକୁ? କାହାକୁ କହିଲେ? ଶ୍ରୀୟା ଚଣ୍ଡାଳୁଣୀ କି କହିଲେ। ଏ ବର ମାଗିଲୁ ତୁ କେମନ୍ତ ପ୍ରକାରରେ? ମୁଁ ବି ଏଠି ସେବା କରୁଛି ଜଣଙ୍କର, ମୋ ଡ୍ୟୁଟି ବି ତା ପାଦ ସେବା ନ କଲେ ମୋ ଭାତ ହଜମ ହଉ ନାଇଁ। ତୁ ଯେଉଁ ଅମର ବର, ଏଥିରୁ ସମ୍ପୂର୍ଣ୍ଣ ପରିଜ୍ଞାତ ହେଲା ଆମକୁ ଦେବତାମାନେ ଯେଉଁ ବର ଦିଅନ୍ତି ତାହା ବି ସ୍ଥିର ରହେ ନାହିଁ। ତାହେଲେ ଆମେ ସେ ବର ମାଗିକିରି କହିବା, ମଣ୍ଡା ପିଠା ଭୋଗ ଦେଇକିରି ଆମେ ମାଗିବା କୋଟି କୋଟି ଟଙ୍କା, ବାଟ ଓଷା କରି ନ ମରିବା ପାଇଁ ବର ମାଗିବା, ଆମେ ମରିବାନି? ଆଚ୍ଛା, ଇଂଲଣ୍ଡ ଆମେରିକାରେ ତ କେହି ଲକ୍ଷ୍ମୀ ପୂଜା କରୁନାହାନ୍ତି, ସେମାନେ କେମିତି ଧନ ପାଇବେ? ବାଟ ଓଷା ତ କରୁନାହାନ୍ତି, ତାଙ୍କ ସ୍ୱାମୀ କେମିତି ବଞ୍ଚୁଛି? ଭଗବାନ କହିଲେ ଅନିତ୍ୟାନି ଶରୀରାଣି, ଶରୀର ବି ଅନିତ୍ୟ, ଶରୀର ଦ୍ୱାରା କରାଯାଉଥିବା କର୍ମର ଫଳ ମଧ୍ୟ ଅନିତ୍ୟ ଅଟେ। କାରଣ ନା କାଳକ୍ରମରେ ଯେଉଁ ଫଳ ତମକୁ ମିଳିବ ତାହା ଭୋଗ ଦ୍ୱାରା ମଧ୍ୟ ସରିଯିବ। ଗୀତାରେ ଭଗବାନ ପ୍ରମାଣ କରିଛନ୍ତି। କ'ଣ କହିଲେ? କହିଲେ ତେ ଭୁଞ୍ଜନ୍ତି ସ୍ୱର୍ଗ ଲୋକ ବିଶାଳମ ପୁଣ୍ୟକ୍ଷୟେ ମର୍ତ୍ତ୍ୟ ଲୋକେ ବିଶନ୍ତି। କହିଲେ ବେଶୀ ଦାନ ଧର୍ମ ସେବା କରିକିରି କ'ଣ ପାଇବରେ ପିଲେ? ସ୍ୱର୍ଗ ଲୋକ ପର୍ଯ୍ୟନ୍ତ ଯିବ, ତାପରେ ସେ ଫଳ କିଛି ଦିନ ରହି ରମ୍ଭା ମେନକାକୁ ଦେଖା ଦେଖି କରିବ, ତାପରେ ମାଡ଼ ଖାଇ ତଳକୁ ଆସିକିରି ପୁଣି ଭୁଷୁଡ଼ିକି ବିଲେଇ ହେଇକିରି ଜନ୍ମ ହବ। ତମକୁ ସ୍ୱର୍ଗ ଲୋକ ଯିବାର ଅଛି କି? ଭଗବାନ ମନା କରି କହିଲେ ଅର୍ଜୁନ ଯିବୁ? କହିଲା ଭଗବାନ ଏଠି ଗଲେ ପୁଣି ଆସିବି ତ? ନା, ଆଉ ଆସିବିନି। ନ ଆସିବାର ବାଟ ମୋତେ କୁହନ୍ତୁ। ନା, ନ ଆସିବାର ବାଟ ହେଲା କେବଳ ସତ୍ସଙ୍ଗ ଆଉ ହରିନାମ ସଂକୀର୍ତ୍ତନ। ୟା ଦେହରେ କ'ଣ ଥାଏ? ଆ ଦେହରେ କିଛି ପ୍ରଭୁ ମୋତେ କୋଟିପତି କରିଦିଏ ଭାଗବତ ଶୁଣିବା ପାଇଁ କୋଉ ଭକ୍ତ କହୁଛି ନା, ଖାଲି ପ୍ରଭୁ ନାମଟି କୀର୍ତ୍ତନ କରିବା ପାଇଁ, ଆନନ୍ଦ ହେବା ପାଇଁ ମୁଁ ଏଠିକି ଆସିଛି। ସେପାଇଁ କହିଲେ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯୋଉଠିକି ଗଲେ ଆଉ ଫେରିବା ପାଇଁ ହୁଏ ନାହିଁ, ସେ ଧାମ କେବଳ ମୋରି ପାଦ ପଙ୍କଜ। ଆଉ ଯୋଉଠିକି ଯିବ ଆ ବ୍ରହ୍ମ ଭୁବନ ଲୋକା ପୁନରାବର୍ତ୍ତିନୋ ଅର୍ଜୁନ। ହେ ଅର୍ଜୁନ, ବ୍ରହ୍ମଲୋକକୁ ଗଲେ ବି ମଧ୍ୟ ତମକୁ ଫେରିବା ପାଇଁ ପଡ଼ିବ, କିନ୍ତୁ ମୋ ପାଖରେ ମୋ ପାଦରେ ଥରେ ଶରଣ ନେଇଗଲେ ତୁମକୁ ଆଉ ପୁନରାବର୍ତ୍ତୀ ହେବା ପାଇଁ ପଡ଼ିବନି ଅର୍ଜୁନ। ତୁମେ ସାକ୍ଷାତ ମୋ ପାଖରେ ରହିଯିବ, ଆଉ ଫେରିବା ପାଇଁ ପଡ଼ିବନି। ହେଲା, ଖାଲି ଯିବା ଆସିବାର ଖେଳରେ, ଯିବା ଆସିବାର ଖେଳ, ଖାଲି ଯିବା ଆସିବାର, ଖାଲି ଯିବା ଆସିବାର ଖେଳରେ, ଖାଲି ଯିବା ଆସିବାର ଖେଳ, ଖାଲି ଯିବା ଆସିବାର। କୋଳି ଖାଇ ମଞ୍ଜି ପୋତିଛୁ ରେ ଧନ, କୋଳି ଖାଇ ସେ ଗଛେ ଫଳିବ ଫଳରେ, ଖାଲି ଯିବା ଆସିବାର ଖେଳ, ଖାଲି ଯିବା ଆସି। କିଏ ଯାଉଛି କିଏ ଆସୁଛି, କିଏ ଯାଉଛି କିଏ ଗଣ୍ଠିଲି ବାନ୍ଧି ବସିଛି, ମଝି ଦରିଆରେ ଉବୁଟୁବୁ କିଏ, ମଝି ଦରି ପାଉନାହିଁ ଥଳ କୂଳରେ, ଖାଲି ଯିବା ଆସିବାର, ଗୋଟେ ବଡ଼ ଖେଳ ଲାଗିଛି, ଶାସ୍ତ୍ରାକାର କହୁଛନ୍ତି। ଖାଲି ଯାଉଛି ଆଉଛି, ଯାଉଛି ଆଉଛି। ହଁ, ପାଣି ଚକ୍ର ଭଳିଆ ବୁଲୁନି, ସମୟ ଚକ୍ର ଭଳିଆ ବୁଲୁଛି, ଜୀବନ ବି ଚକ୍ର ଭଳିଆ ବୁଲୁଛି। ଜନ୍ମ ହଉଛି, ମରୁଛି, ମରୁଛି, ଜନ୍ମ ହଉଛି। ଜାତସ୍ୟ ଧ୍ରୁବଂ ଜନ୍ମ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଭଗବାନ କହିଲେ, ୟା ଦେହରୁ କୋଉ ଦିନ ତୁ ଉଦ୍ଧାର ପ୍ରାପ୍ତି ହେବୁ? ଖାଲି ଯିବୁ ଆସିବୁ, ଆସିବୁ ଯିବୁ, ଆସିବୁ ଯିବୁ, ଆସିବୁ ଯିବୁ, କୋଉ ଦିନ ଆ ଭିତରୁ ତୁ ମୁକ୍ତ ହବୁ? କିଏ ଯାଉଛି, କିଏ ଆସୁଛି। ଜେଜ ଗଲା, ନାତି ଆଇଲା, ପୁଣି ନାତି ଗଲା, ତା ନାତି ଆଇଲା, ସିଏ ଗଲା, ଦି ଜଣ ମଲେ, ଆଉ ଦି ଜଣ ଜନ୍ମ ହେଲେ, ସିଏ ମଲାଣି, ଇଏ ଆଇଲାଣି, ଆଉ କିଏ ପଡ଼ିକିରି ଖାଲି ଥରଥର ହଉଛି ମରିବ, ଆଉ କିଏ ସେ ଗଣ୍ଠିଳି ବାନ୍ଧିକିରି ପଡ଼ିଛି, ଯିବି ଯାଉନି, ଦେହ ସାରା ଘା ହେଇଗଲାଣି, ପୋକ ଗଳିଲେଣି, ମରୁନି, ବସିକିରି ରହିଛି, ମରୁନି। ପୁଅ କହୁଛି, ବାପା ମରିବେ କେମିତି କହିଲ? ବାପା ମରୁନ କାହିଁକି ରହିଛ, କ'ଣ ଆଉ ନବ? ବାପା କହୁ ମରୁଛି, ଗଣ୍ଠିଲି ବାନ୍ଧିକିରି ବଇଛି, କେତେବେଳେ ଯିବି ଡାକୁଛି, ପ୍ରଭୁ କେତେବେଳେ ଯିବି, ମୋତେ ନେଇଯାଅ, ମୋତେ ନେଇଯାଅ, କିନ୍ତୁ ମରୁ। କିଏ ଯାଉଛି ପୁଣି କିଏ ଆଉଛି, ସାଙ୍ଗେ ସାଙ୍ଗେ କେତେବେଳେ କିଏ କାନ୍ଦୁଛି, କିଏ ମିଠେଇ ବାଣ୍ଟୁଛି, ତ କିଏ ମରିଗଲାଣି, କିଏ ଶବ ବୋହି ନେଇଗଲାଣି, ପୁଣି ମରିବା ପାଇଁ କିଏ ଅପେକ୍ଷା କରିକିରି ରହିଛି। ଇଏ ହେଉଛି ଏଇ ଖେଳ। ଭଗବାନ କହିଲେ ଇଏ ଯିବା ଆସିବାର ଖେଳ। ଇଏ ତା ଭିତରେ କେତେ ଲୋକ କହିଲେଣି କୋଳି ଖାଇ ମଞ୍ଜି ପୋତି ଦେଲେଣି, ଆମେ ନା ମରିବୁନି ରେ, ସବୁଦିନ ରହିଛୁ। କାହିଁକି ନା ଆମେ ବାଟ ଓଷା କରିଛୁ, ହଁ, ଆମେ ଶିବଙ୍କ ଉପରେ କ୍ଷୀର ଢାଳିଛୁ, ଆମେ ମରିବୁ ନାହିଁ। ଭଗବାନ କହିଲେ ତ ମନକୁ ମନ ଯାହା ଯାହା କରିବୁ ମରିବୁ ନା, ସିଓର ମରିବୁ। ଜନ୍ମ ହେଲା ପରେ, ଜନ୍ମ ହୋଇଲେ ସିନା ମରି। ତମେ ଜନ୍ମ ହେଲା ମାନେ ଅଫିସର ହୁଅ କି ଡାକ୍ତର ହୁଅ କି ନ ହୁଅ, କିନ୍ତୁ ମରିବାଟା ସିଓର। ମରଣ ଛାରେ କିମ୍ବା ଡରି। ହଁ, ତାପରେ ଭଗବାନ କହୁଛନ୍ତି ପୁନରାବର୍ତ୍ତିନ ଅର୍ଜୁନ, ତାହେଲେ ଏ ଯିବା ଆସିବା ଖେଳ ଭିତରୁ କିପରି ମୁକ୍ତ ହବୁ? ନା ପ୍ରଥମେ ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଅବିଦ୍ୟାକୁ ତ୍ୟାଗ କର, ଯାହା ସ୍ଥିର ନୁହେଁ ତା ପ୍ରତି ଏତେ ଆସକ୍ତ ନ ହେଇ ଯାହା ସ୍ଥିର ଅଟନ୍ତି ତାଙ୍କ ପାଖରେ ଲୟ ଲଗା। ବୋଲାନ୍ଦ ଏକବାର। ତାପରେ ଆଉ କ'ଣ ଦ୍ୱିତୀୟ ଅବିଦ୍ୟା ଆସିଲା? ଅଶୁଚିରେ ଶୁଚିତ୍ୱ ବୁଦ୍ଧି। ଅଶୁଚି, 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 ଅଶୁଚି କ'ଣ ନା ମହାନିର୍ବାଣ ତନ୍ତ୍ରରେ ଦେବଦେବ ମହାଦେବ ପାର୍ବତୀକି କହୁଛନ୍ତି। କ'ଣ କହିଲେ? ଅଶୁଚି କ'ଣ? ସବୁଠାରୁ ବଡ଼ ଅଶୁଚି କ'ଣ? ଦେଖନ୍ତୁ, ସବୁଠାରୁ ବଡ଼ ଅଶୁଚି କ'ଣ? ସେ ଅଶୁଚିଟା, ହଁ, କହିଲେ କୃମି କୀଟ ଭସ୍ମବିଷ୍ଟ ଦୁର୍ଗନ୍ଧ ମଳମୂତ୍ରକମ୍। କହିଲେ ହେ ବରାନନେ, ସବୁଠାରୁ ଅଶୁଚି ବସ୍ତୁଟା କୋଉଟା କହିଲ? କହିଲା I don't know. କ'ଣ ତମେ ଜାଣିନ ନା? କହିଲା ଅଶୁଚି ହେଉଛି ବିଷ୍ଠା, ଅଶୁଚି ହେଉଛି ମଲା ସାପ, ଅଶୁଚି ହେଉଛି ସେ ଲୋକ, ତାକୁ ଛୁଅନି, ଆକୁ ଛୁଅନି। କହିଲା ଏ କିଛି ଜାଣିନ। ଅଶୁଚି ସବୁଠାରୁ ବଡ଼ ଅଶୁଚି ହେଉଛ ତୁମ ଶରୀର। ହେ ବରାନନେ ଏ ଶରୀର ମୂତ୍ର ପୁରିଷ ଗନ୍ତା ଘର ଗୋବିନ୍ଦ। ଜୀବ ଚଳିଲେ ଏ ଶରୀର ମଡ଼ା ବୋଲିବେ ତାଉ ତାର ଗୋବିନ୍ଦ। ଲାଗହି ଏହା ବିଚିତ୍ର ମନୁଷ୍ୟ ହୋଇ ମୋହଚିତ ଗୋବିନ୍ଦ। ଅଥବା ପଡ଼ିଲେ ଶ୍ମଶାନେ ଭକ୍ଷନ୍ତି ଶୃଗାଳ ବା ଶ୍ୱାନେ। ତାଙ୍କ ବିଷ୍ଠାରେ ପରିଣତ ଏ ଦେହ ହୁଆ ନିୟତ ଗୋବିନ୍ଦ।
ପାର୍ବତୀକି କହିଲେ, ଶୁଣ ବରାନନେ, ସବୁଠାରୁ ବଡ଼ ଅଶୁଚି କିଏ? ସିଏ କହିଲେ, ଇଏ ସେ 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 ସେ। କହିଲେ, ଦିନେ ଶଙ୍କରାଚାର୍ଯ୍ୟଙ୍କ ଭାଗ୍ୟରେ ମୁଁ ଏଇଭଳିଆ ଗୋଟେ ପ୍ରଶ୍ନ ଉତ୍ଥାପନ କରିଥିଲି। ଯେଉଁ ଶଙ୍କର ମହାନ ଜ୍ଞାନୀ ଦିନେ ଯାଉଥିଲେ କେଉଁଠି ଜାଣିଛନ୍ତି ନା? ଏକ ନିର୍ଜନ ପ୍ରାନ୍ତରରେ ଯାଉଥିଲେ। ଚାରିଆଡ଼େ ବାଲୁକା ରାଶି, ଜଳ କେଉଁଠି ନାହିଁ। ଶଙ୍କରାଚାର୍ଯ୍ୟ ପରିଭ୍ରମଣଶୀଳ ଅଛନ୍ତି, ପରିବ୍ରାଜକ। ହଠାତ୍ କିନା କ'ଣ ହେଲା, ଶୋଷ ଲାଗିଲା, ତଣ୍ଟି ଶୁଖି ଯାଉଛି। ତଣ୍ଟି ଶୁଖିଗଲା ଭିତରେ ପାଣି ଖୋଜୁଛନ୍ତି, ପାଣି କେଉଁଠି ପାଉନାହାନ୍ତି। ଯେତେ ବଡ଼ ବ୍ରହ୍ମଜ୍ଞାନୀ ହୁଅ, ଅନ୍ନ ଜଳମୟ ଶରୀର, ଯଦି ଅନ୍ନ ଜଳ ନ ମିଳିବ ଏ ଶରୀର ଆଉ ରହିବ ନା। ତଣ୍ଟି ଶୁଖି ଯାଉଛି। ଦେଖିଲେ କେତୋଟି କୁକୁରକୁ ଧରି ଏକ ଚାଣ୍ଡାଳ ଗୋଟେ ମଣିଷ ଖପୁରୀରେ ପାଣି ଧରି ଧରିକା ଯାଉଛି। ଶଙ୍କରାଚାର୍ଯ୍ୟଙ୍କ ତଣ୍ଟି ଶୁଖି ଯାଉଛି। ସନ୍ନ୍ୟାସୀ, ବ୍ରାହ୍ମଣ, ସନ୍ଥ, ମହାତ୍ମା, ବ୍ରହ୍ମଜ୍ଞାନୀ ଶଙ୍କରାଚାର୍ଯ୍ୟ ସାଧାରଣ ଲୋକ ନୁହନ୍ତି। ତଣ୍ଟି ଶୁଖିଗଲା ବେଳେ ସେଇ ବାଟ ଦେଇଗଲେ, ଚିତ୍କାର କରୁଛନ୍ତି, ଶୁଖି ଯାଉଛି, ପ୍ରାଣ କଣ୍ଠାଗ୍ରତ ହେଇଯାଉଛି। ସେ କୁକୁର ଧରିଥିବା ମଣିଷଟି ଦେହରେ ବହୁତ ଅସନା ମସନା ଲାଗିଛି, ମଣିଷ ଖପୁରୀରେ ପାଣି ଟିକିଏ ଧରି ଧରିକି ଆସୁଛନ୍ତି। ମହାତ୍ମା, ଇଏ ଜଳ ପାନ କରିବ? ଶଙ୍କରାଚାର୍ଯ୍ୟଙ୍କ ସାମ୍ନାରେ ସେ କହୁଛନ୍ତି। ଶଙ୍କରାଚାର୍ଯ୍ୟ କହିଲେ, ବରଂ ମରିବି ମରିବି, ଇଏ ପାଣି ଆଉ ପିଇବି ନାହିଁ। ଟିକିଏ ପଛ କଲେ, ବାବା ଦୂର ଦୂର ଦୂର, ମୋ ଠାରୁ ଦୂର ଦୂର ଦୂର। ଏ କଥା କହି ପଛକୁ ପଛ ଆସିଲା ବେଳେ ସେ ଚଣ୍ଡାଳଟି ପଚାରୁଛି, କାହାକୁ ଆପଣ ଦୂର କରୁଛନ୍ତି, ମୋ ଶରୀରକୁ ନା ମୋ ଆତ୍ମାକୁ? ଆପଣ କିଛି ଦିନ ତଳେ କହୁଥିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ତାହେଲେ ସତ୍ୟ କିଏ, ମିଥ୍ୟା କିଏ? ଆପଣ କାହାକୁ ଘୃଣା କରୁଛନ୍ତି, ମୋ ପଞ୍ଚଭୂତ ଶରୀରକୁ ନା ମୋ ଭିତରେ ଥିବା ଆତ୍ମାକୁ? ଆପଣ ଯଦି କହନ୍ତି ଅନିତ୍ୟ ଶରୀର, ତାହେଲେ ଏ ଶରୀରକୁ ଆପଣ କାହିଁକି ଘୃଣା କରୁଛନ୍ତି? ଯଦି କହନ୍ତି ଏ ନିତ୍ୟ ଶରୀର, ତାହେଲେ ମୋ ଭିତରେ ଆତ୍ମାକୁ ଆପଣ ଘୃଣା କରୁଛନ୍ତି। ହେ ମହାଭାଗ, ମୋତେ ବରଂ ଉତ୍ତର ଦିଅନ୍ତୁ, କାହାକୁ ଆପଣ ଛୁଇଁବେ ନାହିଁ, ଏ ଶରୀରକୁ ନା ମୋ ଆତ୍ମାକୁ? ମହାଦ୍ୱନ୍ଦ୍ୱରେ ପଡ଼ିଗଲେ ଶଙ୍କରାଚାର୍ଯ୍ୟ। କହିଲେ, ଦେଖ ଶଙ୍କରାଚାର୍ଯ୍ୟ, ତୁମ ଦେହରେ ଲାଗିଗଲେ ବିଷ୍ଠା କି କ'ଣ ମୁଁ ଲାଗିଗଲେ କିମ୍ବା ଛୁଇଁଦେଲେ ତମେ ଗାଧେଇ ପଡ଼ିଲେ ଶୁଦ୍ଧ ହେଇଯିବ, କିନ୍ତୁ ମୋ ପ୍ରତି ଯେଉଁ ଘୃଣା ତୁମ ମନ ଭିତରେ, ହଜାର ଯଜ୍ଞ କଲେ ବି ମଧ୍ୟ, ଗଙ୍ଗାରେ ଗାଧେଇଲେ ବି ମଧ୍ୟ, ମଣିଷ ମନରେ ଅନ୍ୟ ପ୍ରତି ଥିବା ଘୃଣା କେବେ ପବିତ୍ର ହେବ ନାହିଁ। ସବୁଠାରୁ ବଡ଼ ଦୁଃଖଦାୟୀ ହେଲା ଆମେ ଅନ୍ୟକୁ ଘୃଣା କରିବା, ନୀଚ ମାନିବା, ଛୋଟ ମାନିବା। ଏ ଯେଉଁ ଘୃଣା ନା, ଇଏ ହଜାର ତପସ୍ୟାରେ କେବେ ଯିବନି। ସେଦିନ ମହାନ ଜ୍ଞାନୀ ଶଙ୍କର ସ୍ତବ୍ଧ ହେଇଗଲେ। ତାହେଲେ ମୁଁ କାହିଁକି, ମୁଁ ତ ବ୍ରହ୍ମଜ୍ଞାନୀ, ଜଗତକୁ ତ ବ୍ରହ୍ମମୟ ଦେଖିବା କଥା, ମୋ ମନରେ ଏ ବ୍ୟକ୍ତି ପାଇଁ କାହିଁକି ଘୃଣା ଆସୁଛି? ମୁଁ ପାଣି ପିଇବି ନା ପିଇବିନି? କହିଲେ, ଦେଖ ଶଙ୍କର, ପିଇବା ନ ପିଇବା ତୁମ ଉପରେ। ବର୍ତ୍ତମାନ ପାଣି ନ ପିଇଲେ ତମେ ଆଉ ଦି ପାଦେ ଯାଇପାରିବ, ତୁମ ପ୍ରାଣ ଚାଲିଯିବ। ତମେ ଏବେ କୁହ, ପିଇବ କି ନ ପିଇବ? ନିଜ ଜ୍ଞାନର ଅହମିକା ଏବଂ ନିଜର ତପସ୍ୟାର ବଳ ଦ୍ୱାରା ଶଙ୍କର ସେଠି କହିଲେ, ମୋ ପ୍ରାଣ ଯାଉ ପଛକେ ମୁଁ ପାଣି ପିଇବି ନାହିଁ। ଭଗବାନ ଶଙ୍କରଙ୍କୁ ଧ୍ୟାନ କଲେ। ହଠାତ୍ କିନା ଠିଆ ହେଇ ପଡ଼ିଲେ ସେଇ ଯେଉଁ ଚଣ୍ଡାଳ ଜଣଙ୍କ, ଶଙ୍କର ରୂପ ଧାରଣ କରି ଆଗରେ ଠିଆ ହେଇଗଲେ। କାନ ମୋଡ଼ିକିରି ଜାବୁଡ଼ା ଖାଇଲେ ସେଦିନ ମହାନ ଆତ୍ମା ଶଙ୍କରାଚାର୍ଯ୍ୟ, ଆଉ ଦିନେ ଅନ୍ୟ ପ୍ରତି ଘୃଣା ରଖିବି ନାହିଁ। ଭଗବାନ ଶଙ୍କର କହିଲେ, ତୀର୍ଥ ସ୍ନାନ କଲେ ବାହ୍ୟ ଶରୀର ଶୁଦ୍ଧ ହେଇଯାଏ। ତମେ ଭାବନି ଗଙ୍ଗାରେ ଗାଧେଇ ପରିଲା ପରେ ତମେ ଲୋକଙ୍କ ପ୍ରତି କରିଥିବା ଘୃଣା ଅନ୍ୟାୟ ସବୁ ଧୋଇ ହେଇ ଚାଲିଯିବ ନା। ଅଶୁଚିରେ ଶୁଚିତ୍ୱ ବୁଦ୍ଧି। ତମେ ଗଙ୍ଗାରେ ସ୍ନାନ କଲେ ତୁମର ବାହ୍ୟ ପାପଟା ଚାଲିଯିବ, ବାହ୍ୟ ଶରୀର ଦ୍ୱାରା କରାଯାଉଥିବା ପାପ ଧୋଇ ହେଇଯିବ। ଅନ୍ତର୍ମନରେ ଅନ୍ୟ ପ୍ରତି ଥିବା ଘୃଣା, ଅନ୍ୟ ପ୍ରତି ଥିବା ହିଂସା, ଅସୂୟା କେବଳ ହରିନାମରେ ଧୋଇ ହବ। ବୋଲାନ୍ତେ କବାର, ଆଉ କୌଣସି ଥିରେ ଧୋଇ ହବ ନାହିଁ। କହିଲେ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ ଗୋବିନ୍ଦ।
କହିଲେ ଶଙ୍କରାଚାର୍ଯ୍ୟ, ଭଗବାନ ଶଙ୍କର ଶଙ୍କରାଚାର୍ଯ୍ୟଙ୍କୁ କ'ଣ କହିଲେ? କହିଲେ ତୀର୍ଥ ସ୍ନାନ କଲେ ବାହ୍ୟ ଶରୀର ପବିତ୍ର ହୁଏ, ଅନ୍ତର୍ମନ କେବଳ ପ୍ରଭୁ ନାମରେ ପବିତ୍ର ହେଇଥାଏ ଶଙ୍କର। ଆଉ କ'ଣ କହିଥିଲେ ସେଦିନ? କହିଲେ ଶୁଣ ଶଙ୍କରାଚାର୍ଯ୍ୟ, ବାହ୍ୟ ଶରୀରକୁ ସୌନ୍ଦର୍ଯ୍ୟ କରିବା ପାଇଁ ପାଟ ମୁଠା ଲୁଗା ପିନ୍ଧିଦେଲେ ବାହ୍ୟ ଶରୀରଟା ବହୁତ ଆକର୍ଷଣୀୟ ହେଇଯିବ। ଏବେ ଯେଉଁ ମିଳୁଛି ପାଉଡ଼ର କ୍ରିମ୍, ମୁହଁରେ ବୋଳିଦେଲେ ତମକୁ କେହି ଜାଣିପାରିବେନି ତମେ କିଏ ସେ। ଯେମିତି ବୋଳିକିରି ଆସିଥିଲା କିଏ ସେ? ସୂପର୍ଣ୍ଣଖା ରାମଙ୍କ ପାଖକୁ ମୁହଁରେ ବୋଳା ବୋଳି କରି, ସମ୍ପୂର୍ଣ୍ଣ ମୁହଁରେ ବୋଳା ବୋଳି କରି ଫିନିସିଂ ହେଇ ଆଖି ଚୁଟିକି ସରୁ ସରୁ କରି, ହଁ ଏଇଠି ସବୁ ନାଲିଆ ନାଲିଆ ମାରି ଆସିଥିଲା। ଆସିକିରି କ'ଣ କଲା? ଚୁଟି ଫୁଟିକି ଭଲକିରି କାଟିକିରି ଆସିକିରି ପହଞ୍ଚିଗଲା ରାମଙ୍କ ପାଖରେ। କହିଲା I am beautiful sir, ମୁଁ ବହୁତ ସୁନ୍ଦର। ଭଗବାନ କହିଲେ ଆରେ ସୁପା, ତୁ ସୁନ୍ଦର ନୁହଁ, ତୁ ବାହ୍ୟ ସୁନ୍ଦର, ବାହାରେ ସବୁ ମେକଅପ୍ କରିକିରି ଆଇଛୁ, ଅନ୍ତର ମନକୁ କେବେ ସୁନ୍ଦରତା କରିଛୁ ସୁପା? କହିଲା ନାଇଁ, ମୁଁ ବହୁତ ବ୍ୟୁଟିଫୁଲ୍, ହଁ ମୁଁ ସୀତାଙ୍କ ଠାରୁ ସୁନ୍ଦର ଅଟେ। ପ୍ରଭୁ କହିଲେ ନା, ସୀତାଙ୍କ ଠାରୁ ତୁ କେବେ ସୁନ୍ଦର ହେଇପାରିବୁ ନାହିଁ। କାରଣ କ'ଣ ପାଇଁ ହେଇପାରିବୁନି ନା, ସୀତାଙ୍କ ଭିତରେ ଅଛି ସଦ୍ଗୁଣ, ତୋ ଭିତରେ ସଦ୍ଗୁଣ ଅଛି କି? ଅନେଇଲା ରାକ୍ଷାସୁଣୀ ଭଗବାନଙ୍କ ମୁହଁକୁ, କହିଲା ସେଇଟା ନାହିଁ। ଆଉ ସୀତାଙ୍କ ଭିତରେ ଅଛି ସୁବିଚାର, ତୋ ଭିତରେ ସୁବିଚାର ଅଛି କି? କହିଲା ସେଇଟା ନାହିଁ। ସୀତାଙ୍କ ଭିତରେ ଆଉ କ'ଣ ଅଛି? ଆଉ କ'ଣ ଅଛି? ସଦ୍ଗୁଣ, ସୁବିଚାର, ଆଉ କ'ଣ ନା ସୀତାଙ୍କ ଭିତରେ ଅଛି ପରମାତ୍ମାଙ୍କ ପ୍ରତି ପ୍ରୀତି, ତୋର ଅଛି କି? ସୀତାଙ୍କ ଭିତରେ ଅଛି ଅସୀମ ତ୍ୟାଗ, ତୋ ଭିତରେ ଅଛି କି? କହିଲା ନା। ସୀତାଙ୍କ ଭିତରେ ଅଛି ଦୟା, ତୋ ଭିତରେ ଅଛି କି? କହିଲା ନା। ସୀତାଙ୍କ ଭିତରେ ଅଛି ପ୍ରେମ, ତୋ ଭିତରେ ଅଛି କି? ନା। ସୀତାଙ୍କ ଭିତରେ ଅଛି କରୁଣା, ତୋ ଭିତରେ ଅଛି କି? ସୀତାଙ୍କ ଭିତରେ ଅଛି ପତିବ୍ରତା ଧର୍ମ, ତୋ ଭିତରେ ଅଛି କି? କହିଲା ପ୍ରଭୁ କ'ଣ ମୁଁ ସୀତାଙ୍କ ଠାରୁ ବେଶୀ ସୁନ୍ଦର ଦେଖାଯାଉନି? କହିଲେ ବାହ୍ୟ ଶରୀରକୁ ସଜେଇ ଆସିଛୁ, ଅନିତ୍ୟ ଶରୀରକୁ ସଜେଇ ଆସିଲେ ମୁଁ ତୋର ହେବି ନାହିଁ ଲୋ। ଯଦି ମୁଁ ତୋର ହେଇଥାନ୍ତି ତାହେଲେ ମୁଁ ଯାଇ କୁବୁଜାର ବାଙ୍କକୁ ଦେଖି ତାକୁ କେମିତି କହିଲି ହେ ସୁନ୍ଦରୀ ତୁମେ ଅତି ପ୍ରିୟ ମୋର ଅଟ। ମୁଁ କେମିତି ଶବରୀ ମାତାକୁ ଯାଇ କହିଲି ମାଲୋ ତୁ ବହୁତ ପବିତ୍ର ଆଉ ସୁନ୍ଦର ଅଟୁ। ତାହେଲେ ଚିନ୍ତା କର, ମୁଁ କ'ଣ ବାହ୍ୟ ଶରୀରକୁ ଦେଖି ସେମାନଙ୍କୁ କହିଥିଲି କି? ବାହ୍ୟ ଶରୀରକୁ ସଜେଇ ହେବା ନିତ୍ୟାନ୍ତ ଆବଶ୍ୟକ। କାହିଁକି? କାହିଁକି ପ୍ରଶ୍ନ ଆସିବ, ତୁ ତ ବାହ୍ୟ ଶରୀରକୁ କାହିଁକି ସଜେଇଛୁ? ମାଉସୀ ଗୋଟେ ଗୀତ ପଢ଼ୁଥିଲେ, ମୋତେ ସାରା ଜୀବନ ଦେବଦାସୀ କରିଦିଏ। ଏଇପାଇଁ ଆମେ ସଜେଇ ହେବା, ପ୍ରଭୁଙ୍କୁ ସୁନ୍ଦର ଦେଖାଯିବା ପାଇଁ, ପ୍ରଭୁକୁ ଆନନ୍ଦ ମିଳିବା ପାଇଁ ପ୍ରଭୁ ବେଶରେ ଆମେ ସଜେଇ ହବା। ପ୍ରଭୁ ବେଶରେ ହେଲା କାହିଁକି ନା ଆମ ପ୍ରଭୁ ଆମକୁ ଦେଖିଲେ ଆନନ୍ଦ ଲାଭ କରିବେ। ଆମେ ଜଗତକୁ ଯଦି ଆକର୍ଷଣୀୟ କରିବା ପାଇଁ ଆମେ କେବେ ସଜେଇ ହବା, ଜଗନ୍ନାଥଙ୍କୁ ଆକର୍ଷଣ ନ କରିବା, ତାହେଲେ ଆମ ଜଗନ୍ନାଥ କ'ଣ ଭାବିବେ ଆମକୁ? ଜଗତକୁ ଆକର୍ଷଣ କଲେ କେତେ ଦିନ ଆକର୍ଷଣର ବନ୍ଧନ ରଖିବ? ହଁ, କେତେ ଦିନ ରଖିବ? ମହାନ ରାଜା ଥିଲେ କିଏ ସେ? ଭର୍ତ୍ତୃହରି ମହାରାଜ। ଦେଖନ୍ତୁ, ପତ୍ନୀକି ସୁନ୍ଦର ବେଶରେ ସଜେଇ ଦୈନନ୍ଦିନ ଦେଖିକିରି ଆନନ୍ଦ ଲାଭ କରୁଥିଲେ ଏବଂ ପତ୍ନୀଙ୍କର ପାଦ ନଖ ଠାରୁ ମୁଣ୍ଡର କେଶ ପର୍ଯ୍ୟନ୍ତ ଗୋଟିଏ ବହି ଲେଖିଥିଲେ, ଶୃଙ୍ଗାର ଶତକ। ପତ୍ନୀର ସୁନ୍ଦରତା ବର୍ଣ୍ଣନା କରି ଲେଖିଥିଲେ। ଅକସ୍ମାତ ତାଙ୍କର ପ୍ରାଣପ୍ରିୟା ପତ୍ନୀ ଦିନେ ସକାଳୁ ଉଠିକିରି ପତ୍ନୀକି କହିଲେ ଉଠୁ। ଏପଟକୁ ଉଠେଇଲା ବେଳକୁ ସେପଟକୁ ଗଡ଼ି ପଡ଼ୁଛି, ସେପଟକୁ ଉଠେଇଲା ବେଳକୁ ଏପଟ ଗଡ଼ି ପଡ଼ୁଛି। କିଛି ସମୟରେ ଲକ୍ଷ୍ୟ କଲେ ତାଙ୍କର ସୁନ୍ଦର ମୁଖମଣ୍ଡଳ ସମ୍ପୂର୍ଣ୍ଣ ନୀଳ ରଙ୍ଗ ପଡ଼ିଯାଇଛି, ଦେହ ଶିଥିଳ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୃତ୍ୟୁ କ'ଣ ନ ଜାଣିଥିବା ରାଜା ପ୍ରାଣପ୍ରିୟା ପତ୍ନୀକୁ ମନ ଭରି ଭଲ ପାଉଥିବା ରାଜାକୁ ଧୋକା ମିଳିଛି। ପଚାରିଛି ଯାଇ ପରିଜନମାନଙ୍କୁ, ମୋ ପତ୍ନୀ କ'ଣ ମୋତେ କିଛି କଥା କହୁନି, ବୋଧେ ରାଗିଛି ମୋ ଉପରକୁ, ରାଗିଛନ୍ତି ବୋଲି ବୋଧେ ମୋତେ କଥା କହିନାହାନ୍ତି, କି ଗୋଟେ କ'ଣ ଆଣିବା ପାଇଁ ବୋଧେ ମନରେ ଭାବିଥିଲେ, ମୁଁ ଆଣିନି ବୋଲି ରାଗିକିରି କଥା କହୁନାହାନ୍ତି। ସମସ୍ତେ ଘରର ପରିଜନମାନେ ଆସି ଦେଖନ୍ତି ତ ଉଦ୍ଘୋଷଣା କଲେ, ହେ ରାଜା ଭର୍ତ୍ତୃହରି, ତୁମର ପତ୍ନୀ ଆଉ ଇହ ଜଗତରେ ନାହାନ୍ତି। ଭର୍ତ୍ତୃହରି କହିଲା ନାହାନ୍ତି?
ମୋତେ କହିଥିଲେ 7 ଜନ୍ମ ପାଇଁ ମୋ ସାଙ୍ଗରେ ରହିବା ପାଇଁ। ନନା ମନ୍ତ୍ର ପଢ଼ିଥିଲେ, ହାତଗଣ୍ଠି ପଡ଼ିଥିଲା, ବାଜା ବାଜିଥିଲା, ଖାଇବା ପିଇବା ହେଇଥିଲା, ଜୋକର ନାଚିଥିଲେ, ସବୁ ହେଇଥିଲା। କହିଥିଲା 7 ଜନ୍ମ, କହିଲା ଗୋଟେ ଜନ୍ମରେ କେମିତି ଛାଡ଼ି ପଳେଇଗଲା? ଏ ବଡ଼ ଭୁଲ କଥା। କହିଲା ରେ ମୂର୍ଖ, ଗୋଟିଏ ସେକେଣ୍ଡକୁ ତୋ ଜୀବନର ସାଥୀ କେହି ନାହିଁ। କେବଳ ଯଦି କିଏ ତୋ ଜୀବନର ସାଥୀ ଥାଏ ତାହେଲେ ସେଇ ବାସୁଦେବ, ଆଉ କେହି ନାହିଁ। କହିଲେ ଆସିଲା ବେଳର ସାଥୀ ସେହି ରେ, ଆସିଲା ବେଳର ସାଥୀ ସେହି, ଫେରିଲା ବେଳର ସାଥୀ, ଫେରିଲା ବେଳର ତା ନାଟେ ଜଗନ୍ନାଥ ପରା, ତା ତା ନାଟେ ଜଗନ୍ନାଥ ପରା, ତା ସେହି ନୀଳାଚଳବାସୀ ଆସିଲା ବେଳର ସାଥୀ ସେହି ରେ, ଫେରିଲା ବେଳର ସାଥୀ, ଫେରିଲା ବେଳର। ଏଇ ହେଉଛି ଏକାଟିଆ ଏ ନୀଳାଚଳିଆ ଚକା ଆଖି। ଆସିଲା ବେଳେ ତୋତେ ନେଇ ଆସିଥିଲା, ଗଲାବେଳେ ସେଇ କେବଳ ତୋ ସାଥିରେ ହିଁ ଯିବ। ବୋଲାନ୍ତେ ଏକବାର। ଆଉ କେହି ତୋ ସାଥିରେ ଆସିନଥିଲେ, ଆଉ କେହି ତୋ ସାଥିରେ ଯିବେ। ପତ୍ନୀକି ନେଇଗଲା, କହିଲା କ'ଣ କରାହବ? କହିଲା ମୋ ସ୍ତ୍ରୀକି ମୁଁ ଛାଡ଼ିବିନି, ମୁଁ ଆକୁ ଟନିକ୍ ଦେଇଛି, ଭିଟାମିନ୍ ଦେଇଛି, ସୁନା ଅଳଙ୍କାର ଦେଇଛି, ଶାଢ଼ୀ ଦେଇଛି, ଆକୁ ମୁଁ ଛାଡ଼ିବି ନାହିଁ। କହିଲା ଏଇଟା ମୂର୍ଖ। ଦି ଧକ୍କା ମାରିଲେ ପରିଜନ, ସ୍ତ୍ରୀକି ଟାଣି ନେଇ କୋକେଇ ବାନ୍ଧିକିରି ଚାଲିଗଲେ। ପଛରେ କାମାତୁର ରାଜା ଦୌଡ଼ିଛି ସ୍ତ୍ରୀ ପାଇଁ, କାନ୍ଦି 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 ପହଞ୍ଚି ଯାଇ ମଶାଣିରେ। କହୁଛି ମୋ ସ୍ତ୍ରୀକି ନିଆଁ ଲଗାଅନି, ପୋଡ଼ନି, ସେ ଅଛି, ସେ ବଞ୍ଚିବ, ସେ ଆସିବ, କଥା କହିବ। କହିଲା ଆରେ ମୂର୍ଖ, ସିଏ ଆଉ ନୁହଁ। କାହିଁକି ନା କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନଇଲା, ବାହୁଡ଼ି ନଇଲା। କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, ମଥୁରାକୁ ଗଲା। କାହା ବୋଲେ ପୁତ୍ର ଗଲା, କାହା ବୋଲେ ପୁତ୍ର ଗଲା, ବାହୁଡ଼ି ନଇଲା ଲୋ। କୋଇଲି ଲୋକେ ସବ ଯେ ମଥୁରାକୁ ଗଲା। କହିଲା ଲୋ କୋଇଲି, ଥରେ କେଶବ ମଥୁରାକୁ ଚାଲିଗଲା, ଆଉ ଫେରି ନାହିଁ। କେଶବ କିଏ ଆମ ଶରୀର ଭିତରେ? ଆମ ଆତ୍ମଦେବ, ସେ ହେଉଛନ୍ତି କେଶବ। ଥରେ ଯଦି ପଳେଇଗଲେ କୋଉଠିକି? ମଥୁରାକୁ, ଆଉ ସିଏ ଫେରିବେ ନାହିଁ। ଯଶୋଦା କାନ୍ଦୁଛି, କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, କୋଇଲି ଲୋ କୋଇଲି ଲୋ ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, କୋଇଲି ଲୋ ଖାଇବାର ପୁତ୍ର ଗଲା ମଥୁରାପୁରକୁ, ଖାଇବାର। ଦେଖନ୍ତୁ, ଅନିତ୍ୟରେ ନିତ୍ୟତ୍ୱ ବୃଦ୍ଧି, ଅଶୁଚିରେ ଶୁଚିତ୍ୱ ବୃଦ୍ଧି। ଅଶୁଚି ଶରୀରକୁ କେମିତି ଆମେ ଭାବିଛନ୍ତି କେତେ ପବିତ୍ର ଇଏ? ଆମକୁ ଯଦି ପଚରା ହବ, ତମେ ମନ୍ଦିରକୁ ଆସିଛ କେମିତି? କହିଲା ଗାଧେଇ ଗଙ୍ଗା ଜଳ ପକେଇ ସେଣ୍ଟ ପକେଇ ମନ୍ଦିରକୁ ଆମେ ଆସିଛୁ, ପବିତ୍ର। କାଲି ରବିବାର ଖାଇଥିଲ ଭୋଜି, କ'ଣ ଖାଇଥିଲ? ନା ଟିକେ ଅଗଣଙ୍ଗ ମଗଣଙ୍ଗ ଖାଇଦେଇଛି। ଆଜି ସୋମବାର ନା ଗାଧେଇକିରି ଧୁଆ ଲୁଗା ପିନ୍ଧିକିରି ଆଇଛୁ, ଆମେ ପୁରା ପବିତ୍ର। ନା ନା, ଆମେ ମିଛ କହୁନୁ, ଆମେ ଗାଧେଇ ପାଧେଇ ପୁରା ପବିତ୍ର ହେଇକିରି ଆଇଛୁ। ଭାଗବତ କହିଲେ କୋଉଠି କେମିତି କେମିତି ପବିତ୍ର ହବ? କହିଲେ ଆତ୍ମା ପବିତ୍ର କହି ସତ୍ୟ, ମନ ପବିତ୍ରେ ଥିବ ନିତ୍ୟ। ଗୋବିନ୍ଦ। କହିଲେ ମନ ପବିତ୍ର ଅଛି? କହିଲେ ନାଇଁ, ଶରୀର ପବିତ୍ର ଅଛି, ମନ ଖାଲି ଜଳି ଯାଉଛି। କାହିଁକି ନା ଅଲଗା ଲୋକର ତିନି ମହଲା ଘର, ଆମର ସେଇ ଏକ ମହଲା ଘରେ ରହିଛୁ। ଅଲଗା ପୁଅ ଅଫିସର, ଆମ ପୁଅ ମୂଲିଆ କାମ କରୁଛି। ତାର ଶାଢ଼ୀ ଅଛି, ଆମର ସାଇକେଲ। ସକାଳୁ ଦେଖି ମନ ଜଳୁଛି। ଆସିଥିଲି ଶିବ ମନ୍ଦିରକୁ, ଭଗବାନଙ୍କୁ କହିବି, ହେ ପ୍ରଭୁ, ଆମେ କ'ଣ ତୋର ଅସୁବିଧା କରିଥିଲୁ, ଆମକୁ ଏତେ ଗରିବ କରି ରଖିଲୁ, ତାକୁ ଏତେ ଧନୀ କରିଦେଲୁ? କହିଲେ ଭଗବାନ କହିଲେ ସେଇଠି ତୋ ପବିତ୍ରତାଟା ବିଗିଡ଼ି ଗଲା। ମନ ତ ଅପବିତ୍ର ଅଛି, ଶରୀର କିପରି ପବିତ୍ର ହବ? ବିଗିଡ଼ି ଗଲା ତୋ ଶରୀର। ଏଠି ଭର୍ତ୍ତୃହରି କ'ଣ କହୁଛନ୍ତି? ମୋ ସ୍ତ୍ରୀ କି ପୋଡ଼ନି, ଧରି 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 ତାକୁ କାନ୍ଦୁଛି, ନିଆଁକୁ ଉପରକୁ ଚଢ଼େଇ ଦଉନାହାନ୍ତି ରାଜା ଭର୍ତ୍ତୃହରି। ସେଇ ସମୟରେ ଗୋଟେ ବାବାଜୀ ଆସିଲେ, ଲଙ୍ଗୁଳି ବାବା, ଛୋଟିଆ କାଛିଆଟିଏ ପିନ୍ଧିଛନ୍ତି, ଗୋଟେ ଭଙ୍ଗା ହାଣ୍ଡିକି ଧରି ଆସି ଜୁଅରେ ବେମାରଡ଼ି ପକେଇ ତଳେ ମୁଣ୍ଡ ବାଡ଼େଇ କାନ୍ଦିବା ପାଇଁ ଲାଗିଲେ ରାଜା ଆଗରେ। ରାଜା ସ୍ତବ୍ଧ ହେଇଗଲା, କହିଲା ଆରେ ହେଇ, ଇଏ ବାବାଜୀଟା କ'ଣ ଏମିତି ଖିନିମିନି କାନ୍ଦୁଛି? ମୋର ଚାଲିଗଲା, ମୋର ନଷ୍ଟ ହେଇଗଲା, ମୋତେ କିଏ ଆଣିଦବ, ମୋ ଭାଗ୍ୟ ଖରାପ, ମୁଁ ମରିଯିବି, ଆଉ ବଞ୍ଚି ପାରିବି ନାହିଁ। ରାଜା ମୁହଁ ପୋଛି କହିଲା, ରେ ବାବାଜୀଟା କାହିଁ ଏମିତି ହଉଛି? ପଚାରିଲା, ବାବା ତେମେ କାହିଁ କାନ୍ଦୁଛ? ନା ରାଜା ତେମେ କାହିଁ କାନ୍ଦୁଛ? କହିଲା ଆରେ ମୋ ସ୍ତ୍ରୀ ମରିଯାଇଛି ବୋଲି ମୁଁ କାନ୍ଦୁଛି। ବାବାଜୀ କହିଲେ ମୋ ହାଣ୍ଡିଟା ଭାଙ୍ଗି ଯାଇଛି ବୋଲି ମୁଁ କାନ୍ଦୁଛି। କହିଲା କୋଉ ହାଣ୍ଡି? କହିଲା ମାଟି ହାଣ୍ଡି। ହଁ, ମାଟି ହାଣ୍ଡି ଭାଙ୍ଗି ଯାଇଛି। ବିକ୍ରମା ଭର୍ତ୍ତୃହରି କହିଲେ ତେମେ ବୋଧେ ଗୀତ ଶୁଣିନ। କହିଲେ ଏ ଦେହ କଞ୍ଚା ହାଣ୍ଡି ଯିବ ମିଳେଇ ରେ ମନୁଆ ପାଇ, ଏ ଦେହ କଞ୍ଚା ହାଣ୍ଡି ଯିବ ମିଳେଇ ରେ ମନୁଆ, ଆଉ ସବୁଦିନେ ଏ ଦେହ, ସବୁଦିନେ ଦେହ ରହିବ ନାହିଁ ରେ ମନୁଆ। ବାବାଜୀ ଗୀତ ପଢୁଛନ୍ତି, ହାଣ୍ଡି ଭାଙ୍ଗିଗଲାଣି। ତୁମର କ'ଣ ହେଇଛି? ନା ମୋ ପତ୍ନୀ ମରିଯାଇଛନ୍ତି। ନା ତୁମର କ'ଣ ହେଇଛି କାନ୍ଦୁଛ? ନା ମୋ ହାଣ୍ଡିଟି ଭାଙ୍ଗି ଯାଇଛି। କହିଲା ଆରେ ପତ୍ନୀ ଆଉ ହାଣ୍ଡି ଭିତରେ କ'ଣ ତ ଇଏ ଅଛି? ଗୋଟେ ଲୋକ ମରିଯାଇଛି ମୁଁ କାନ୍ଦୁଛି, ତମେ ଗୋଟେ ବାବାଜୀ ହେଇକିରି ଗୋଟେ ମାଟି ହାଣ୍ଡିଟା ଭାଙ୍ଗି ଯାଇଛି କାନ୍ଦୁଛ। କହିଲା ଆରେ ପୁରାଣକାର ମାନେ କହିଛନ୍ତି ମାଟି ହାଣ୍ଡି ଯା ଶରୀର ସେଇଆ। କହିଲା ନା ନା, ମୋ ସ୍ତ୍ରୀ ସେମିତି ନୁହଁ। କେମିତି ତମ ସ୍ତ୍ରୀ ଥିଲା? କହିଲା ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ଆନ ନାରୀ ସିନା ମର୍ତ୍ତ୍ୟର ତଟିନୀ, ସେ ତ ମନ୍ଦାକିନୀ ଧାରା ଓ, ସେ ତ ମନ୍ଦାକିନୀ ଧାରା, ଆନ ନାରୀ ସିନା ମର୍ତ୍ତ୍ୟର ଶିବର ମୋ ସ୍ତ୍ରୀ ଯଦି ଅଲଗା ସ୍ତ୍ରୀ ଲୋକ ଯଦି ଛୋଟିଆ ଛୋଟିଆ କୂଅ ପୋଖରୀ ହୁଅନ୍ତି, ମୋ ସ୍ତ୍ରୀ ହେଉଛି ସ୍ୱର୍ଗର ଗଙ୍ଗା। ଆଉ ଅନ୍ୟମାନଙ୍କ ସ୍ତ୍ରୀ ଯଦି ଛୋଟିଆ ଛୋଟିଆ ଫୁଲ ହୁଅନ୍ତି, ମୋ ସ୍ତ୍ରୀ ଆକାଶର ଷ୍ଟାର, ତାରା। ହେଲା, ଆଚ୍ଛା, ତାହେଲେ କ'ଣ ହେଲା ତାର? ନା ମରି କ'ଣ ଏମିତି ହେଇଛି, ଉଠୁନି। କହିଲା, ଆରେ ହାଣ୍ଡି ଯା, ତୋ ସ୍ତ୍ରୀ ସେଇଆ। ଜମାରୁ ମାନିବା ପାଇଁ ରାଜି ନୁହନ୍ତି। କିଏ ସେ? ଭର୍ତ୍ତୃହରି। କହିଲେ, ତମେ ଏତେ ଆଉ ମୁଣ୍ଡ ଖରାପ କରନି, ମୁଁ ତମକୁ ଗୋଟେ ଆଉ ହାଣ୍ଡି ଦେଇଦେଉଛି, ଯା। କହିଲା, ତମେ ଆଉ ଗୋଟେ ସ୍ତ୍ରୀ ବାହା ହେଇ ପଡ଼ ଯାଅ। କହିଲେ, ନା, ସେଇଭଳିଆ ସ୍ତ୍ରୀ ହେବେନି। କହିଲା, ମୋର ତୋର ସେଇ ସ୍ତ୍ରୀ ଦରକାର ତମେ। ହଁ, ଇଏ କହିଲା, ମୋର ସେଇ ହାଣ୍ଡି ଦରକାର, ମୋତେ ଦିଅ। କହିଲା, ଇଏ ସ୍ତ୍ରୀ ତମ ହାଣ୍ଡି କ'ଣ କରୁଥିଲା? ନା ତମ ସ୍ତ୍ରୀ କ'ଣ କରୁଥିଲା? କହିଲା, ସକାଳୁ ମୋତେ ଖାଇବା ପାଇଁ ଦେଉଥିଲା, ଗୋଡ଼ ଘଷି ଦେଉଥିଲା, ତାକୁ ଦେଖି ମୁଁ ଆନନ୍ଦ ହେଉଥିଲି, ସିଏ ମୋର ଆନନ୍ଦର ଉତ୍ସ ଥିଲା। କହିଲା, ମୋ ହାଣ୍ଡି ନା ସେଇଭଳିଆ ସବୁ କାମରେ ଆସୁଥିଲା, ତା ଦେହରେ ଖାଉଥିଲି, ଭିକ ମାଗୁଥିଲି, ରୋଷେଇ କରୁଥିଲି, ଯେତେବେଳେ ଶୋଉଥିଲି ମୁଣ୍ଡ ତଳେ ତକିଆ କାମ କରୁଥିଲା, ମୋ ହାଣ୍ଡି ସବୁ କାମ ମୋର କରିଦେଉଥିଲା। କହିଲା, ମୋତେ ସ୍ତ୍ରୀ ଆଣିଦିଅ। କହିଲା, ମୋତେ ହାଣ୍ଡି ଦିଅ। କହିଲା, ଆଉ ଗୋଟେ ହାଣ୍ଡି ଦିଅ। କହିଲା, ଆଉ ଗୋଟେ ସ୍ତ୍ରୀ ଦେଇଦେବି। କହିଲା, ସେଇଭଳିଆ ସ୍ତ୍ରୀ ଦରକାର। କହିଲା, ସେଇଭଳିଆ ହାଣ୍ଡି ଦରକାର। ବାବାଜୀ ଆଉ ରାଜା ଭିତରେ ଝଗଡ଼ା ହେଇଗଲା। କିଛି ସମୟ ପରେ ବାବାଜୀ ଗୋରଖନାଥ ବୁଝେଇଦେଲେ, ରେ ମୂର୍ଖ, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। ଥରେ ଏ ଶରୀରରୁ ଜୀବ ଚଳିଲେ ଏ ଶରୀରୁ ମଡ଼ା ବୋଲିବେ ତା ଉତାରୁ। ମହାଦେବ ପାର୍ବତୀକି ମହାନିର୍ବାଣ ତନ୍ତ୍ରରେ କହିଛନ୍ତି, ୱାନ୍ସ ଯଦି ଏ ଶରୀରରୁ ଚାଲିଗଲା ଆତ୍ମା, ଶରୀରକୁ ମଡ଼ା ବୋଲିବେ। ଯଦି ଏ ଶରୀରକୁ ନେଇ ଜାଳି ଦିଅନ୍ତି, ମୁଠାଏ ପାଉଁଶ ରହିବ। ଯଦି ସେମିତି ନେଇ ପକେଇ ଦିଅନ୍ତି ବାହାରେ, ଶିଆଳ କୁକୁର ଖାଇବେ, ତାଙ୍କ ବିଷ୍ଠାରେ ଶରୀର ପରିଣତ। ତମେ ରାଷ୍ଟ୍ରପତି ହେଇଥାଅ, ଯାହା ହେଇଥାଉ, କୁକୁର ବିଷ୍ଠାରେ ତମ ଶରୀର ପରିଣତ ହେବ। କାରଣ ଖାଇଦେଲେ ହଜମ କରିଦେବେ, ତାପରେ କ'ଣ ବିଷ୍ଠା ଛାଡ଼ିବେ, ତମ ଶରୀରଟା ବିଷ୍ଠା ହେଇଗଲା। ତାପରେ କ'ଣ ହେବ? ଯଦି ନଈରେ ପକେଇଦେଲେ ମାଛ ଖାଇଦେବେ, ଯଦି କିଛି ନ କରି ପୋତି ଦେଲେ ସିଏ ଭିତରେ ଭିତରେ ଏନଜାଇମ୍ ମାନେ ତାକୁ ଖାଇକିରି ମାଟିରେ ମିଶେଇ ଦେବେ। ତାହେଲେ ତମେ ରାଷ୍ଟ୍ରପତି, ଜେନେରାଲ, କର୍ଣ୍ଣଲ, କାଲ ସଭିକୁ ଖା ଯାଏଗା। ଲେଡିଜ ହଉ ବା ଜେଣ୍ଟସ, ଯିଏ ହଉ କାଉ ତ ଖାଇଯିବ। इस जगह में कोई नहीं परमानेंट, काल सभी को खा जाएगा, लेडीज हो या जेंट्स, ଯେତେ ଯାହା ହୁଅ, କାଳ ସମସ୍ତଙ୍କୁ ଖାଇ ଚର୍ବିତ ଚର୍ବଣ କରିଦବ। କହିଲେ, ହେ ମହାଦେବୀ, ତଥାପି ଏ ମୂଢ଼ ମଣିଷ ଏ ଶରୀରକୁ ପବିତ୍ର ବୋଲି ମାନେ। ପବିତ୍ର କେତେବେଳେ ହବ ତାହେଲେ? ଦେବାଦେବୀ କହୁଛନ୍ତି, ଦେବୀ ପାର୍ବତୀ ପଚାରିଲେ, ପ୍ରଭୁ କେତେବେଳେ ପବିତ୍ର ହବ? ନା, ସେତେବେଳେ ପବିତ୍ର ହବ। ମହାଭାଗ୍ୟବାନ ଜନ ସେହି ସିନା, ମହାଭାଗ୍ୟବାନ ଯେ ମୁଖେ ଉଚ୍ଚାରେ ରାମ, ଯେ ମୁଖେ ଉଚ୍ଚାରେ ସକଳ କରମ ପ୍ରଭୁ ପାଦେ ସଞ୍ଚି, ସକଳ ପ୍ରଭୁ ପାଦେ ସଞ୍ଚି। ଓ ରୁହଇ ହୋଇ ନିଷ୍କାମ, ରୁହଇ ହୋଇ। ହେ ମହାଦେବୀ, ଯେତେବେଳେ କାହ୍ନା ଥିଲେ କୋଉଠି? ଗୋପପୁରରେ, ମାକୁ ଗୋପାଳୁଣୀ ମାନଙ୍କୁ ସମସ୍ତଙ୍କୁ ହାତ ପତେଇ ପତେଇ ଟିକେ ଲହୁଣୀ ମାଗୁଥିଲେ, ଟିକେ ଲହୁଣୀ ଦିଅ ମତେ, ଯେମିତି ନ ଖାଇଲା ପୁଅ। କହିଲା, ଗୋଟିକା ଅଧାମ ସର ନ ଲୁଚଇ ତୋତେ, ନାଚି ଲାଚ ମାଗୁଥାଉ ଲବଣୀ କେମନ୍ତେ। ଏତେ ଖାଇ ଖାଇକିରି ବି ତତେ ଅଣ୍ଟୁନି, ତୁ ଯାଇ ଆ ତା ପାଖରେ ଆ ତା ପାଖରେ ଟିକେ ହାତ ପତଉଛୁ, ମତେ ଦିଅ, ଇଏ କି କାମ ତୋର ବାପା? ମହାଦେବ କହୁଛନ୍ତି, ଶୁଣ ପାର୍ବତୀ, ସେ କାହିଁକି ହାତ ପତଉଥିଲେ ଜାଣିଛ? କହିଲେ, ତାଙ୍କ ଘର ତରକାରୀ ଭଲ ଲାଗେନି, ପର ତରକାରୀ ଭଲ ଲାଗେ ବୋଲି। କହିଲେ ନା। କହିଲା, ତୁମ ଭିତରେ ସେଇ ଆତ୍ମକୃଷ୍ଣ ଅଛନ୍ତି, ତୁମେ ଦେହ କୃଷ୍ଣକୁ ସଜେଇ ଦେଇଛ ବିଭିନ୍ନ ଫୁଲମାଳ ପକେଇ, ଭଲ ଭଲ ସାର୍ଟ ଲୁଗା ପିନ୍ଧିକିରି, ଏବଂ ତାକୁ ଖୋଇ ପେଇ ତାଗଡ଼ା କରି ଭଲ ଆକର୍ଷଣୀୟ ରୂପ ଧରି ଦେହ କୃଷ୍ଣକୁ ଧରି ମାତିଛ। ଭିତରେ ଆତ୍ମକୃଷ୍ଣ ବସି କାନ୍ଦୁଛନ୍ତି, ଟିକେ ମତେ ଟିକେ ଦିଅ ଭୋଜନ। ତମେ ତ ଦେହକୁ ଖୋଇକିରି ମୋଟା ସୋଟା କରେଇଦେଲ, ତାହେଲେ ସେ ଆତ୍ମା ପାଇଁ ଭୋଜନ କ'ଣ? କେବଳ ଭଜନ ଟିକେ ଦରକାର। ସେ ଆମକୁ ମାଗୁଛନ୍ତି ହାତ ପତେଇ ପତେଇ, ଏ ମଣିଷ, ଶରୀରକୁ ଯେପରି ଭୋଜନ ଦଉଛୁ, ମତେ ଟିକେ ଭଜନ ଦେ। ମାଗି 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 ଗୋପ ଗଉଡ଼ୁଣୀ ମାନେ ଦେଲେନି। ଆତ୍ମା ଦେହକୁ ମାଗିଲା ଭଜନ ଦିଅ, ଦେଲାନି। ଶେଷରେ ମରିଯାଇଛି। କହୁଥିଲା ସବୁଦିନ ଟିକେ ଭଜନ କରି ମତେ ଶୁଣାଅ, କେହି ଶୁଣଉନଥିଲେ। ମରିଯାଇଛି, ଆତ୍ମଦେବ ପଳେଇ ଯାଇଛନ୍ତି। ପଚା ସଡ଼ା ଶରୀରକୁ କାନ୍ଧରେ କାନ୍ଧେଇ ରାମ ନାମ ସତ୍ୟ, ହରିନାମ ସତ୍ୟ, ବୋପା ନାଁ ସତ୍ୟ, ମା ନାଁ ସତ୍ୟ, ଟଙ୍କା ନାଁ ସତ୍ୟ, ଯେତେ ସତ କୁହ, ସେ ଶୁଣୁଛି ଆଉ ଅଛି କି? ଗଲାଣି ଚାଲି। ଯେତେବେଳେ ଶୁଣିବା ପାଇଁ ଇଚ୍ଛା କରୁଥିଲା, ସେତେବେଳେ ଅଣ୍ଟା କାଟୁଛି, ପିଠି ବିନ୍ଧୁଛି, ଆଉ ପାରୁନି, ଆଉ ପାରୁନି ନନା, ଆଉ ବସି ପାରୁନି, ଆଉ ହବ ନାହିଁ, ଚାଲିଗଲା। ଆମେ ଏମିତି ହଉଛୁ ନା? କିନ୍ତୁ ସେତେବେଳେ ସମସ୍ତେ ପୁଅ ଝିଅ ରାମ ନାମ କହୁଛନ୍ତି, କିନ୍ତୁ ଶୁଣିବା ବାଲାଟା ନାହିଁ। ଯଶୋଦା ଲହୁଣୀ କାଣ୍ଡି କରିଛି, ଗୋପୀମାନେ କାଣ୍ଡି କରିଛନ୍ତି, କିନ୍ତୁ ଆଜି ଖାଇଲା ବାଲା ନାହିଁ। କୁଆଡ଼େ ଯାଇଛି? ଚାଲି ଯାଇଛି, ଆଉ ଫେରିବନି। ଶ୍ରୀକୃଷ୍ଣ ଆଜି ଆମ ଭିତରେ ବସିକିରି କହୁଛି, ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ଭିତରେ ପରିସମାପ୍ତି ହେଇଯିବୁ। ସମୟ ଗଡ଼ି ଗଡ଼ି ଚାଲିଛି। କ'ଣ ଘର ସଜାଡ଼ିବା ପାଇଁ ଚେଷ୍ଟା କରୁଛୁ, ସବୁ ଅସଜଡ଼ା ହେଇଯିବ। କେତେ ଲୋକ ଏ ଦୁନିଆକୁ ସଜାଡ଼ିବା ପାଇଁ ଲାଗିଥିଲେ, କିଛି କରିପାରିନାହାନ୍ତି, ଚାଲି ଯାଇଛନ୍ତି ନା। ସବୁ ସଜଡ଼ା ଥିବା ଜିନିଷ ସେ ଗଲା ପରେ କୋଉଠି କ'ଣ ପଡ଼ିଛି ପତା ନାହିଁ। ଅସଜଡ଼ା ଜିନିଷକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ, ଏ ସବୁ ଅସଜଡ଼ା। ଏଠି କିଛି ସଜଡ଼ା ନୁହେଁ, କେବଳ ସଜାଡ଼ି ଦିଏ ନିଜ ଆତ୍ମାକୁ ଆଉ ମନକୁ, ପ୍ରାଣକୁ, ଈଶ୍ୱର ନାମରେ, ଭଜନରେ, ନଟ ଭୋଜନରେ। ହଁ, ଶୁଆକୁ ଆଣି ପାଳନ କଲା ଗୋଟେ ଲୋକ, ସୁନା ପିଞ୍ଜରା ଭିତରେ ଗୋଟେ ଶୁଆକୁ ରଖିଦେଲା। ଶୁଆ ପଚାରିଲା, ମୋତେ ଟିକେ ଖାଇବା ପାଇଁ ଦଉନୁ। କହିଲା, 5 ଲକ୍ଷ ଟଙ୍କାର ସୁନା ପିଞ୍ଜରାରେ ପଇଛୁ, ଖାଇବା ପାଇଁ କ'ଣ ମାଗୁଛୁ, ସେଇଠି ବ। ଶୁଆ କିଛି ଦିନ ପରେ ଡୋଳେଇ ଡୋଳେଇ ମରିଗଲା। ଲୋକଟି ଯାଇ ପଚାରିଲା, 5 ଲକ୍ଷ ଟଙ୍କାର ଶୁଆ ପିଞ୍ଜୁରି ଆଣିଲି, ମରିଗଲା କ'ଣ? କହିଲା, ଆରେ ଫଳ ଫାଳେ ଆଉ ଟିକେ ଜଳ ଦରକାର ତାକୁ ଥିଲା, ତାକୁ ସେତିକି ଦେଇନୁ। ଆପଣ ଚିନ୍ତା କରନ୍ତୁ, ଆମେ କାହିଁକି ଏତେ ଦୁଃଖୀ? ସତରେ କ'ଣ ଆମ ପାଖରେ ପଇସା ନାହିଁ? ଏମିତି ହେଇଛି କି ଆମ ଘରେ ଖାଇବା ପାଇଁ ନାହିଁ? ହଁ, କାହିଁକି ଏତେ ଦୁଃଖୀ ଆମେ? ଚାରିପଟରେ ସବୁ କିଛି ଆମ ପାଖରେ ଥିଲାବେଳେ ବି ଆମେ ଦୁଃଖୀ। କାରଣ ଆମେ ଶରୀରକୁ ଭୋଜନ ଦେଇଛେ, ଶରୀରର ସୁଖ ପାଇଁ ଫ୍ୟାନ୍, ଏସି ସବୁ ଲଗେଇଛେ, କିନ୍ତୁ ଆତ୍ମା ପାଇଁ ଗୋଟେ ଦିନ ଅନ୍ତର୍ମନରୁ ଭଜନ କରିନା। ତେଣୁ ପଞ୍ଜୁରୀ ଯେତେ ସଜେଇଲେ ବି ମଧ୍ୟ ଭିତରେ ଥିବା ଶୁଆକୁ ପାଣି ଆଉ ଫଳ ଟିକେ ନଦେଲେ ସେ ମରିଯିବ। ଆମେ ଦେହକୁ ଯେତେ ସଜେଇଲେ, ଯେତେ ଯାହା ଚାରିପାଖରେ ସଜାଡ଼ିକିରି ରଖିଲେ ବି ମଧ୍ୟ ଆମ ମନରୁ ଦୁଃଖ ଦୂର ହେବନି, ଯେତେବେଳେ ଆମେ ଆତ୍ମା ରୂପକ ଶୁଆକୁ ବା କୃଷ୍ଣକୁ ଲହୁଣୀ ବା ଫଳ ଟିକେ ଦେଇଦେବା, ଭଜନ ରୂପକ ଫଳ ବା ଲହୁଣୀ, ସେତେବେଳେ ସେ ଆନନ୍ଦମଗ୍ନ ହେଇଯିବ। ଦେବଦେବ ମହାଦେବ ପାର୍ବତୀକି ଏ କଥା କହିଲେ, କହିଲେ ସବୁଠାରୁ ବଡ଼ ଅଶୁଚି ହେଉଛି ଇଏ ଶରୀର, ଆ ଭିତରେ ଯାହା ଯାହା ଅଛି। ଟିକେ ପାଣି ଛିଞ୍ଚି ହେଇଗଲା ପରେ କହିଲେ ଆମେ ସବୁ ପବିତ୍ର ହେଇଗଲେ, ହେଇଛନ୍ତି ପବିତ୍ର। ଭିତରୁ ସବୁ ଯୋଉ ଗନ୍ଦଗୀ ଅଛି ନିକଲିବ କେମିତି? ଭଗବାନ କହିଲେ ଇଏ ଅନିତ୍ୟ ଶରୀର ଶୁଚି ହୁଏ ସେତେବେଳେ ଯେତେବେଳେ ନିତ୍ୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ସଙ୍ଗ କରେ ମଣିଷ। ଯେତେବେଳେ ସତ୍ୟ ସ୍ୱରୂପ ଭଗବାନଙ୍କର ସତସଙ୍ଗ, ସତସଙ୍ଗ, ସତ ମାନେ ଈଶ୍ୱର, ସତ ମାନେ ପ୍ରଭୁ, ସତ ମାନେ କୃଷ୍ଣ, ସତ ମାନେ ଭାଗବତ। ଆ ସଙ୍ଗ ଯେତେବେଳେ ମଣିଷ କରେ ସେତେବେଳେ ସତ୍ସଙ୍ଗ, ସେତେବେଳେ ଶରୀର ମନ ପ୍ରାଣ ସବୁ ପବିତ୍ର ହେଇଯାଏ। ହେଲା, ନଚେତ୍ ଆଉ କୋଉଥିରେ ପବିତ୍ର ହେବ ନାହିଁ। ଗଙ୍ଗା ସ୍ନାନ କଲେ 2 ମିନିଟ୍ ପାଇଁ ଶାନ୍ତି, ପୁଣି ଅଶାନ୍ତ। କିନ୍ତୁ ଭଜନ ନାମ ଜନ୍ମ ଜନ୍ମ ପାଇଁ ଶାନ୍ତ କରିଦେବ, ପବିତ୍ର କରିଦେବ। ବୋଲାନ୍ଦେ କବାର ହରି। ଆଉ କ'ଣ କହିଲେ ନା, ସ୍ମରଣ ଏକାନ୍ତ ନିର୍ବାର୍ଯ୍ୟ। ହଁ, ତାପରେ ତୃତୀୟ ଅବିଦ୍ୟା ହେଲା ଦୁଃଖରେ ସୁଖ ବୃଦ୍ଧି। ପ୍ରଥମ ବିଦ୍ୟା ଗଲା, ଦ୍ୱିତୀୟ ବିଦ୍ୟା ଗଲା, ତୃତୀୟ ବିଦ୍ୟା ହେଲା ଦୁଃଖରେ ସୁଖ ବୃଦ୍ଧି। ଦୁଃଖଦାୟୀ କର୍ମ କରି କହୁଛି ମୁଁ ଭଲରେ ଅଛି। ଚୋରି କରି ଲୋକମାନଙ୍କ ପଇସା ନେଇଯାଇଛି, କାହାର ମେଡ଼ିସିନ ଖାଇବା ପାଇଁ ଥିଲା, ସିଏ ସେଟା ହାଉଳି ଖାଉଛି, ଇଆଡ଼େ ପଇସା ଆଣିକିରି ବିରିୟାନୀ ଖାଇକିରି ଖୁସି ମନଉଛି, ସିଏ ସିଆଡ଼େ କାନ୍ଦିକିରି ହଁ ମୁଣ୍ଡ କୋଡ଼ୁଛି। ଝିଅ ବାହାଘର ପାଇଁ ପଇସା ରଖିଥିଲା ନେଇଯାଇଛି ରାତିରେ ବସି, କିମ୍ବା କାହାକୁ ବାଡ଼େଇକିରି ଧମକେଇ ନେଇଯାଇଛି, ଆଣିକିରି କହୁଛି ମୁଁ ବଡ଼ ଖୁସି ଅଛି। ପତ୍ନୀକି ପଇସା ଦେଉଛି ଆଣି, କହୁଛି ରଖେ, ଆମର ଏଇଟା ହେଉଛି 10,000 ଟଙ୍କିଆ ବିଡ଼ା, ଏଇଟା 20,000 ଟଙ୍କିଆ ବିଡ଼ା, ଆକୁ ସବୁ ସାଇତି ରଖେ, ମୁଁ ବହୁତ ଚାଲାକ ଚତୁର, ହଁ, ଏସା ପଲଟିସ୍ ପକେଇଲି, ପଇସା ଆଣି ଗଦା କରିଦେଇଛି। ଦେଖା ହେଇଯାଇଛି ଆମ୍ନା ସାମ୍ନା ସେଦିନ ନାରଦ ଆଉ ବାଲିଆ ଦସ୍ୟୁ ବାଲ୍ମୀକିର। ବାଲିଆ ଦସ୍ୟୁ ସମସ୍ତଙ୍କୁ ଡରାଏ ବାଲ୍ମୀକି ରତ୍ନାକର। ସେଦିନ ନାରଦ ଡରୁ ନାହାନ୍ତି। ନାରଦଙ୍କୁ ଧରିଛି ତରୁଆଲ ହାଣିଦେବି ଆଜି, ଫାର୍ସା ଧରି ବେକରେ ପାଖାପାଖି ଲଗେଇଛି, କହିଲା ଆରେ ଦେଖୁଛୁ ମୁଁ କିଏ, ଆଜି ତୋତେ ମାରିଦେବି। କିନ୍ତୁ ନାରଦଙ୍କ ଭିତରେ ପ୍ରତିକ୍ରିୟା ନାହିଁ, ସ୍ଥିର ଭାବରେ ଠିଆ ହେଇଛନ୍ତି ନାରଦ, ହସୁଛନ୍ତି। ହେଲା କୋଉ ଭଳିଆ ଲୋକଟା ଇଏ, ଆରେ ମତେ ତୋତେ ଡର ଲାଗୁନି? ମୁଁ କେତେ ବଡ଼ ଦସ୍ୟୁ ଜାଣିଛୁ ମୁଁ କ'ଣ କରେ? ଆହୁରି ଜୋରେ ହସିଛନ୍ତି ନାରଦ। କହିଲା ନା, ମୋତେ ଡର ଲାଗୁନି, ତୁମକୁ ଡର ଲାଗୁଛି। କହିଲା ମୁଁ ନିର୍ଭୟ, ମୋ ଫାର୍ସା ଦେଖିଲେ ଲୋକମାନେ ଟଳି ପଡ଼ନ୍ତି, ମୁଁ ହଜାର ହଜାର ଲୋକଙ୍କୁ ମାରି, ମୁଁ ନିର୍ଭୟ। କହିଲା ସତ କହୁଛ ବାଲିଆ ଦସ୍ୟୁ ରତ୍ନାକର, ନିର୍ଭୟ ତମେ? କହିଲା ହଁ, ମୁଁ ସତ କହୁଛି, ନିର୍ଭୟ। ଯଦି ତମେ ନିର୍ଭୟ, ରାଜା ଭୟରେ ଜଙ୍ଗଲରେ କାହିଁକି ଆସି ଲୁଚିଛ କୁହ? ଆମ ଭଳି ଚାରିଆଡ଼େ କାହିଁକି ବୁଲୁନ? କଳା କାଚ ଭିତରେ ପଶି ରହିଛ, କିଏ ଗୁଳି ମାରିଦବ ନା ନାଇଁ? ତମେ ନିର୍ଭୟ, ସତ କୁହ, ତମେ ନିର୍ଭୟ? ତମେ ଅନ୍ତର ମନ ପ୍ରାଣରୁ ନିର୍ଭୟ ଆମ ଭଳି ଖାଉଛ ପିଉଛ ବୁଲୁଛ, ଈଶ୍ୱର ନାମ କରୁଛ? କୁହ ରତ୍ନାକର, ତମେ ଯଦି ଏତେ ନିର୍ଭୟ ତାହେଲେ ତମେ ଜଙ୍ଗଲରେ ଛକି ଦସ୍ୟୁବୃତ୍ତି କାହିଁକି କରୁଅଛ? ତମେ ଆଦୌ ନିର୍ଭୟ ନୁହେଁ, ତମ ମନ ଭିତରେ ଭୟ ଶଙ୍କା ଅଛି। ତମେ ରାଜାର ପୋଲିସକି ଡରୁଛ, ରାଜାର ଗୁଣ୍ଡାମାନଙ୍କୁ ଡରୁଛ, ରାଜାକୁ ସମ୍ପୂର୍ଣ୍ଣ ଡରୁଛ। ତୁମେ କଦାପି ନିର୍ଭୟ ହେଇପାରିବ ନାହିଁ। ପଚାରିଛି ରତ୍ନାକର ଦସ୍ୟୁ, ମୁଁ ନିର୍ଭୟ ନୁହେଁ? ନା, ତୁମେ ନିର୍ଭୟ ନୁହଁ। ତୁମର ଧନ ବି ନିର୍ଭୟତା ପୂର୍ବକ ନୁହେଁ। ତୁମେ ଯେଉଁ ଧନ ନେଇକିରି ପୋଷି ହଉଛ, ସେ ଧନ ମଧ୍ୟ କାହାକୁ ନିର୍ଭୟ ରଖେଇଦବ ନାହିଁ। ଆଉ ମୋ ପତ୍ନୀ, ମୋ ପୁତ୍ର, ମୋ ବାପା ସମସ୍ତେ କେତେ ଆନନ୍ଦରେ ରହିଛନ୍ତି, ଥରେ ଯାଇ ପଚାରି ଆସ। ତୁମେ ଯେଉଁ କର୍ମ କରୁଛ, କର୍ମର ଭାଗିଦାର କି ସେମାନେ? ଦୌଡ଼ି ଦୌଡ଼ି ପଳେଇଛି, କହିଲା ହଁ ମୋର ଭାଗିଦାର। ମୋ ପତ୍ନୀ ସବୁବେଳେ କହେ ତମ ଭଳି ମହାନ ବ୍ୟକ୍ତି ଆଉ ଦୁନିଆରେ କେହି ନାହିଁ। ବାପା ନା ହଁ, ପୁଅ ନା ହଁ। ଦୌଡ଼ି ଦୌଡ଼ି ପଳେଇଛି, ତମେ ଏଇଠି ଥାଅ, ଆକୁ ଜଗି ଥାଅ, ଏ ବୁଢ଼ାକୁ ମୁଁ ଟିକେ ଯାଇ ପଚାରି ଆସେ। ପ୍ରଥମେ ବୁଢ଼ା ବାପାକୁ ପଚାରିଛି, ବାପା ମୁଁ ଯେଉଁ ପଇସା ଆଣୁଛି ତମେ ଖାଉନ? ନା ହଁ ପୁଅ ଖାଉଛି। ଭଲ ଭଲ ଖାଉଛ ନା ନାହିଁ? ହଁ। କହିଲା, ଆଉ ମୋ ପାପର ଭାଗିଦାର ତମେ ନୁହଁ? କହିଲା ଆରେ ମୂର୍ଖ, ମୁଁ ତତେ ପୋଷୁଥିଲି, ତୁ ମତେ ପୋଷୁଛୁ, ପାପର ମୁଁ କାହିଁ ଭାଗିଦାର ହେବି? ମୁଁ କିଛି ଭାଗି ଭାଗି ନୁହେଁ, ଯା। ଏଟା ଯାତ୍ରା କଲା ଆସି ପତ୍ନୀକି ଯାଇ ପଚାରି ପଚାରି ପତ୍ନୀ କହିଲା ଆଜି କ'ଣ ବେଳାବେଳି ଗଞ୍ଜେଇ ଖାଇଛ କି? କ'ଣ ଆଣିଛ ଦିଅ, ରୋଷେଇ ହବ। କହିଲା ଆରେ ରୋଷେଇ କ'ଣ କରିବୁ? ବୁଢ଼ାକୁ ଦେଖିଲି ଯେ ଅଭୟ ନନାକୁ, ସିଏ ମୋତେ ପଚାରୁଛି ଯେ ପାପର ଭାଗି ହବୁ କି? ତା ତ ମୁଣ୍ଡ ଖରାପ ହେଇଗଲାଣି ମୂର୍ଖ, ଚୁପ୍ ତାର ଯା ରୋଜଗାର କରିକିରି ଆଣିବାରେ ମୂର୍ଖ, କିଏ କା ପାପର ଭାଗିଦାର ହୁଏ? ତୁ ଯାହା ଖାଉ ତତେ ଢିକାର ଦିଏ ନା ମତେ ଢିକାର ଦିଏ? ଆଚମ୍ବିତ ବାଲିଆ ଦସ୍ୟୁ ରତ୍ନାକର ଯାଇ ନିଜ କୁନି ପୁଅକୁ ପଚାରିଛି, କହିଲା ଏଇ ପିଲାଟା ସତ କଥା କହିବ। ସେ ପଚାରିଛି, ବାବନ ସତ କହିଲୁ, ମୁଁ ଯେଉଁ ପଇସା ଆଣି ତତେ ସବୁ ଭଲ ଭଲ ସାର୍ଟ କିଣିଦିଏ, ଜିନିଷ କିଣିଦିଏ, ତୁ ମୋ ପାପର ଭାଗିଦାରୀ ହବନି? କୁନି ପୁଅଟି ଜୋରରେ ହସିଛି, କହିଲା ବାପା ମୂର୍ଖ ପଣିଆ ଆଉ ତମର ଗଲାନି। କହିଲା କ'ଣ କିରେ ପୁଅ, କହ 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 ବାପା। ନା ଯେତେବେଳେ ତମେ ଧସ୍ତାଧସ୍ତି କର ଲୋକଙ୍କ ସାଙ୍ଗରେ, ଲୋକ ମାରନ୍ତି ତୁମକୁ, ତୁମେ ମାର ଲୋକଙ୍କୁ, ଲୋକ ସେଇଠୁ ତମ ପାଖରେ ହାରିଯାଆନ୍ତି, କିନ୍ତୁ ତୁମ ଶରୀରରେ ଯେଉଁ କ୍ଷତ ସବୁ ହେଇଥାଏ, ରାତି ସାରା ଆସି ଚିତ୍କାର କର ବାଉଲ ବୋପାଲୋ, କୁହ ଆମେ ସିନା ତମ ପଇସାକୁ ନେଇଯାଇ ଖାଇ ପିଇ ମଉଜ ମଜଲିସ କରୁ, କିନ୍ତୁ ତୁମ ଯନ୍ତ୍ରଣାକୁ ତୁମେ ହିଁ ଭୋଗ କର ନା ନାଇଁ? ଆଜିର ଦୁନିଆରେ ପୁଅ ଝିଅମାନେ ଯେଉଁ ଭଳିଆ ପଇସା ବାପାଠାରୁ ଛଡ଼େଇକିରି ନେଇ ଚାଲି ଯାଉଛନ୍ତି, ଯନ୍ତ୍ରଣାଟା ବାପା ମା ସିନା ଭୋଗନ୍ତି, ହଁ ପିଲାମାନେ ଭୋଗନ୍ତିନି। ଯନ୍ତ୍ରଣାଟା ତୁମେ ଭୋଗ କର ନା? ହଁ, ଯଦି ଯନ୍ତ୍ରଣାଟା ତୁମ ଶରୀରର, ତାହେଲେ ପାପଟା କେମିତି ଆମ ପାଖକୁ ଆସିବ ବାପା? ଦୌଡ଼ିଲା ରତ୍ନାକର, ଆଉ ପଛକୁ ଅନେଇନି, ପଳେଇ ଯାଇ ଗୋଡ଼ ତଳେ ପଡ଼ିଯାଇଛି ନାରଦଙ୍କର। କୁହନ୍ତୁ ପ୍ରଭୁ, ମୋ ଜୀବନ କିପରି ପରିବର୍ତ୍ତନ ହବ? କହିଲେ ରେ ମୂର୍ଖ, ଯୋଉ ସଂସାର ଗଢ଼ିଥିଲୁ, କୋଉ ସଂସାର? ପାପ, ଅନ୍ୟାୟ, ଅତ୍ୟାଚାର, ପରପୀଡ଼ନ, ପରକୁ ଦୁଃଖ ଦେବା, ପରର ଅନିଷ୍ଟ କରିବା, ସେ ସଂସାର ତୋ ଦ୍ୱାରା ହିଁ ଗଢ଼ା ହେଇଥିଲା।
ଏବେ ଆଉ ଏକ ସଂସାର ଗଢ଼ିବା ପାଇଁ ତୁ ଯାଉଛୁ। ସିଏ ସଂସାର ଭିତରେ ପର ପ୍ରତି ପୀଡ଼ନ ନାହିଁ, ଦୁଃଖ ନାହିଁ, କାହାଠାରୁ ଛଡ଼େଇ ନେଇଯିବା ନାହିଁ, କାହାଠାରୁ ଜବରଦସ୍ତି କରିବାର ନାହିଁ, କାହାକୁ ବିପଦକୁ ଠେଲି ଦେବାର ନାହିଁ, କାହାକୁ ମରଣ ମୁହଁକୁ ଠେଲି ଆନନ୍ଦ ହେବାର ନାହିଁ। ସିଏ ସଂସାର ହେଉଛି ଏକ ଦୁର୍ଲଭ ସଂସାର, ସେ ହେଉଛି ହରିର ସଂସାର। ବୋଲ ଆନନ୍ଦ ଏକବାର। କହିଲେ ଭକତ ପାଇଁ ଗଢ଼ିଛି ଯିଏ, ଭକତ ପାଇଁ ଗଢ଼ିଛି ଯିଏ, ନୂଆ ଦୁନିଆ ତାର, ନୂଆ ଦୁନିଆ ତାର, ନୂଆ ଦୁନିଆ। ନ ପାରେ ପଶି ମରଣ ମାୟା, ନ ପାରେ ପଶି ସେଇ ସତ୍ୟ ଶିବ ସୁନ୍ଦର, ନୂଆ ଦୁନିଆ ତାର, ନୂଆ ଦୁନିଆ ତାର। ଭକତ ପାଇଁ ଗଢ଼ିଛି ଯିଏ, ଭକତ ନୂଆ ଦୁନିଆ ତାର, ନୂଆ ଦୁନିଆ ତାର, ନୂଆ ଦୁନିଆ। ଏ ଅଗଣା ମୋର ତୋ ବଡ଼ ଦେଉଳ, ଏ ଏଇ ଭଙ୍ଗା ଘର ସରଗମିତ, ଏଇ ଭଙ୍ଗା ଘର ସରଗମି, ଏଇ ହୃଦ ମୋର ନନ୍ଦୀ ଘୋଷ ରଥ, ଏଇ ହୃଦ ମୋର ବିଜେ ହୁଅ ଜଗନ୍ନାଥ, ବିଜେ ହୁଅ ଜଗନ୍ନାଥ, ବିଜେ ହୁଅ ଜଗନ୍ନାଥ। କହିଲେ ହେ ଜଗନ୍ନାଥ, ହେ ପ୍ରଭୁ, ଭକ୍ତ ପାଇଁ ଗୋଟେ ନୂଆ ଦୁନିଆ ଗଢ଼ିଛି। ନାରଦ କହିଲା ସେ ଯୋଉ ଦୁନିଆ ସେ ହଉଛି ଦୋ ନିଆଁ, ଜନ୍ମର ନିଆଁ, ମରଣ ନିଆଁ ଭିତରେ, ପାପର ନିଆଁ ଭିତରେ ଛଟପଟ ହଉଥିଲୁ। ଆଉ ଏଇ ଯୋଉ ଦୁନିଆ ନା, ଏ ଦୋ ନିଆଁ ନୁହେଁ, ଏ ଦୋ ନା। କଣ ସେ ନା? ଗୋଟେ ହେଲା ଶ୍ରୀକୃଷ୍ଣ, ଆଉ ଗୋଟେ ହେଲା ଶ୍ରୀ ରାଧା। ଏ ଦୁନିଆ ଛାଡ଼ି ଦୋ ନାଁରେ ବସ, ଦୋ ନା। ଏ ନା କେବେ ପୀଡ଼ା ଦବନି କାହାକୁ, କାହାକୁ ଛଡ଼େଇ ଆଣିକିରି କାହାକୁ ପକେଇ ଦେଇ ତାପରେ ଚଢ଼ି ଯାଇକିରି ବଡ଼ ମୁଁ ହେଇଗଲି ବୋଲି କହିବନି। କାହାର ଜୀବନକୁ ନେଇ କାହାକୁ ମରଣ ବାଟକୁ ପେଲି ଦେଇ ଏଠି ଆନନ୍ଦ ନାହିଁ। ଏଠି ତୁ ବଞ୍ଚେ, ମୁଁ ବଞ୍ଚେ, ସମସ୍ତେ ବଞ୍ଚନ୍ତୁ, ମୁଁ ଖାଏ ତୁ ଖାଏ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଖାଆନ୍ତୁ, ସମସ୍ତେ ହସନ୍ତୁ, ସମସ୍ତେ ଆନନ୍ଦ କରନ୍ତୁ। କାରଣ ଇଏ ହେଉଛି ଦୋ ନା, ଗୋଟେ ହେଲା ଶ୍ରୀକୃଷ୍ଣ, ଗୋଟେ ହେଲା ଶ୍ରୀ ରାଧା। ହେଲେ ଏମିତିଆ ଦୁନିଆ ଅଛି ନା? ହଁ, ଚାଲ ସେଇ ଦୁନିଆ ଭିତରେ ପଶିଗଲେ ସବୁ ଯନ୍ତ୍ରଣା ଭୁଲିଯିବ। ମଲମ, ବଡ଼ ମଲମ, ଇଏ ବଡ଼ ମଲମ, ଇଏ ହେଉଛି ସତ୍ସଙ୍ଗ। ଯୋଉ ଯୋଉ ଘା ଭିତରେ ହେଇଛି ଆସି ବସିଯାଅ, ପୁରା ଭିତରୁ ଇଲାଜ ହେଇଯିବ। କିଏ ତୁମକୁ ଠକେଇଛି, କିଏ ତୁମକୁ ନେଇଯାଇଛି, କିଏ ତୁମର ନିନ୍ଦା କରିଛି, କିଏ ତୁମର ଖାଇଯାଇଛି, କିଏ ତୁମର ନେଇଯାଇଛି, ସବୁ ଛାଡ଼ିଦିଅ। ଏସବୁ ଘା କରିଦେଇଛି ଭିତରେ ଆମର। ଏ ଭିତର ଘା ଶୁଖୁନି, ଯୋଉଠି ବହୁଛୁ ସେଇଠି ମନେ ପଡ଼ୁଛି, ମୋର ନେଇଗଲା ରେ, ମୋର ଖାଇଗଲା ରେ, ମୋତେ ଶୋଧିଥିଲା ରେ, ମୋତେ ଭଲ ପାଉନି ରେ, ମୋତେ ଏମିତି କହିଥିଲା ରେ। କହିଲେ ଆସ ଆସ ମଲମ ଲଗେଇଦେବି। ସେ ମଲମ ହେଉଛି ଶ୍ରୀକୃଷ୍ଣ ଶ୍ରୀ ରାଧା। କହିଲେ ଦୁଃଖରେ ସୁଖ ବୃଦ୍ଧି। ତୃତୀୟ ଅବିଦ୍ୟା ହେଲା ଦୁଃଖରେ ସୁଖ ବୃଦ୍ଧି, ଅର୍ଥାତ୍ ଦୁଃଖଦାୟୀ କର୍ମ କରି ଅନ୍ୟକୁ ଦୁଃଖ ଦେଇ ଆମେ ସୁଖରେ ରହିବା ପାଇଁ ଚେଷ୍ଟା କରୁଛୁ। ପୁଣି ଆଉ ସବୁ ଦୁଃଖ କ'ଣ ତମ ଦେହରେ ଭାଗବତରେ ଲେଖା ହେଇଛି।
ତୁମ ଦେହରେ କୁଣ୍ଡିଆ ହେଇଛି, କୁଣ୍ଡିଆକୁ ଜୋରେ ରାମ୍ପୁଛ, ଓ ବଢ଼ିଆ ଆନନ୍ଦ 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 ଲାଗୁଛି। ଘଣ୍ଟାଏ ପରେ ପୋଡ଼ା ଜଳା ଆରମ୍ଭ ହେଇଯିବ। ସଂସାରରେ ସେଇଭଳିଆ ବିଭିନ୍ନ ପ୍ରକାର ସୁଖ ଅଛି, ଉପଭୋଗ କରିକିରି ଆମେ ଆନନ୍ଦ ହେଉଛୁ। ବହୁତ ମୁଁ ଭାଗ୍ୟବାନ, ଭାଗ୍ୟବାନ, ମୋ ଭଳିଆ କିଏ ଅଛି, କି ଘର, କି ସ୍ତ୍ରୀ, କି ପିଲା, କି ଟଙ୍କା, ପୁରା ବୋହି ଯାଉଛି କ୍ଷୀରି, କ'ଣ ପୁରୀ, ମୁଁ ପୁରା ଭାସୁଛି ଭାସୁଛି ଭାସୁଛି। ସବୁ ଗୋଟେ ଦିନ ଚାଲି ଯାଇଛି। ଦୁଃଖ ମନରେ ବୁଢ଼ା ବଇଛି, କ'ଣ ହେଲା ମଉସା? ନା ଆଉ ନାହିଁ। କାରେ କ'ଣ ନାହିଁ? ନା ଆଉ ସୁଖ ଲାଗୁନି, କେମିତି ମରିବି କହିଲେ ମହାରାଜ। କାହିଁକି? ଦିନେ ଛାତି ଫଟେଇ କହୁଥିଲ ମୁଁ ବଡ଼ ସୁଖୀ। କହିଲା ସୁଖୀ ନୁହେଁ, ମୁଁ ମିଛରେ କହୁଥିଲି। ଆଜି ସତଟାକୁ ଜାଣିଗଲା ପରେ ସମସ୍ତେ ଯେତେବେଳେ ମୋ ଠାରୁ ମୁହଁ ବୁଲେଇ ନେଇଗଲେ, ଆଜି ମୁଁ ବଞ୍ଚିବା ପାଇଁ ଆଉ ଆଶା ରହୁ ନାହିଁ। ଭଗବାନ କହୁଛନ୍ତି ସେତେବେଳେ ବି ବାଟ ଅଛି, ସେଇ ଗୋଟିଏ ସେକେଣ୍ଡରେ ବି ଭଗବାନ ଟିକେ ଭଜନ କର। କିନ୍ତୁ ଚଣ୍ଡାଳ ଏମିତିଆ ଜୀବନ ଗତି କରିଛି, ଆଉ ଭଗବାନ ମନେ ପଡ଼ୁନାହାନ୍ତି। ଖାଲି ମୁଁ କେମିତି ମରିବି କହିଲ, ମୁଁ କେମିତି ମରିବି, ଆରେ ମୁଁ ମରିବି। ଆରେ ମରିବ କ'ଣ ତମେ, ଏତେ ଜଲ୍ଦି ମରିବନି। ଯେତେ ଘର ଭାଙ୍ଗିଛ, ଯେତେ ନିଆଁ ଲଗେଇଛ, ଯେତେ ଫୋପାଡ଼ା କଚଡ଼ା କରିଛ, ଭୋଗି ଭୋଗିକିରି ମରିବ। ବ୍ୟସ୍ତ କାହିଁକି? ଯୁଆଡ଼େ ପଳେଇଗଲେ ବି ଗାଈକି ଛାଡ଼ିଦେଲା ମାନେ ବାଛୁରୀକି ଛାଡ଼ିଦେବ, ହଜାର ଗାଈ ଭିତରୁ ବାଛୁରୀ ଯାଇ ତା ମାଆକୁ ଧରି ପକେଇବ। ତୁମ କଲା କର୍ମ, ତମେ ଯୋଉଠିକି ଯାଅ, ଜଗନ୍ନାଥ ମନ୍ଦିର ଭିତରେ ବସ କି ଯୋଉଠି ଜାଗାରେ ଯାଅ, ବୃନ୍ଦାବନ ଯାଅ, କାଶୀ ଯାଅ, ଗୟା ଯାଅ, ମଥୁରା ଯାଅ, ଆମେରିକା ବି ପଳେଇ ଯାଅ, ଇଣ୍ଡିଆରେ ମାରିଦେଇଛି ଆମେରିକା ପଳେଇବି, ଗୋଡ଼େଇ ଗୋଡ଼େଇ ତମକୁ ଯାଇ ଠିକ୍ ଟାଇମରେ ଧରିବ, ଛାଡ଼ିବ ନାହିଁ। ତେଣୁ କହିଲେ ଅଶୁଚିରେ, କହିଲେ ଦୁଃଖରେ ସୁଖ ବୃଦ୍ଧି, ଦୁଃଖଦାୟୀ କର୍ମ କରନି କି ନିଜେ ଅନ୍ୟକୁ ଦୁଃଖ ଦେଇ ସୁଖ ଭୋଗ କର ନାହିଁ। କାରଣ ସେ ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ। ଚୋରି ଚାରି କରି ପୁଅକୁ ବଡ଼ ମଣିଷ କରିଦେଇ ସାରିବ, କୋଟିପତି ହେଇଗଲା ସାରିଲା ପରେ ଯେତେବେଳେ ନେଇକିରି ଆସି ଅଞ୍ଚା ଭଳିଆ ମାଡ଼ ଦେବ, ସେତେବେଳେ ବୁଝିପାରିବ ଯେ କି ଆମେ ପର ଘର ବୁଡ଼େଇ କେତେ ଆନନ୍ଦ ପାଇଥିଲେ। କହିଲେ କ'ଣ ନା ଆନନ୍ଦ ପ୍ରାପ୍ତି, ଅନ୍ୟକୁ ପୀଡ଼ା ଦେବା ଦ୍ୱାରା ଆନନ୍ଦ ପ୍ରାପ୍ତି, ଅନ୍ୟର କଷ୍ଟ ଉପାର୍ଜିତ ଧନ ହଡ଼ପ କରିବା। ସେ ରଙ୍କୁଣୀ ସଞ୍ଚିଲା ଧନ ମୂଷା କଲା ଜଳ। ସେ ତାର ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରି ରଖିଛି, ଇଏ ତାକୁ ବିଭିନ୍ନ ପ୍ରକାର କାଇଦା କରି ତା ପଇସାକୁ ନେଇକରି ଖର୍ଚ୍ଚ କରୁଛି ନା ନାଇଁ? ଦେଖନ୍ତୁ ଆଉ କ'ଣ କରିବେ ନା ଅନ୍ୟର କଷ୍ଟ ପରେ ଆଉ କ'ଣ ନା ଜୀବର ନିଶାପନ, ଶାସ୍ତ୍ର ଅଭିହିତ ଇନ୍ଦ୍ରିୟ ସୁଖ ଭୋଗ କରିବା ହେଲା ଦୁଃଖରେ ସୁଖ ବୃଦ୍ଧି। ଶାସ୍ତ୍ର ଅଭିହିତ ସୁଖ, ଶାସ୍ତ୍ର ଯାହା ନ କହୁଛି, ନିଷେଧାତ୍ମକ କର୍ମ ଯାହା କହିଛି ତାକୁ ମାନିବା ପାଇଁ ପଡ଼ିବ। ତାକୁ ଯଦି ନ ମାନି ଆମେ ତା ଦେହରୁ ଏଣ୍ଟରଟେନମେଣ୍ଟ କରିବା। ଦେଖୁନ ଅସୁର ଭଳିଆ ନାଚ, ଇଏ ଏଣ୍ଟରଟେନମେଣ୍ଟ, ଇଏ ହେଉଛି ଦୁଃଖରେ ସୁଖ ବୃଦ୍ଧି। ଇଏ ଦିନେ ନିଶ୍ଚିନ୍ତ ବାହାରିବ, ଏ ଦିନେ ନିଶ୍ଚିନ୍ତ ବାହାରିବ ଆର ମଜା ହେଲା ଦୁଃଖରେ ସୁଖ ବୃଦ୍ଧି। ଯେଉଁ ଚୁଟି ମୁକୁଳା କରି ଡିଆଁ ଡେଇଁ, ହଁ ଏସବୁ ବାହାରିବ ଦିନେ ଦିନେ, ଖବରକାଗଜରେ ଦେଖ ବାହାରୁଛି କେତେ ମରିକିରି କୋଉଠି ଫୋପଡ଼ା ହେଉଛନ୍ତି। ଭଗବାନ କହିଲେ ଦୁଃଖଦାୟୀ କର୍ମ କେବେ କାହାକୁ ସୁଖ ଦବ ନାହିଁ। କୁଣ୍ଡିଆକୁ କୁଣ୍ଡେଇକିରି ଆନନ୍ଦ ହଉଛ ବିଷୟ ସୁଖକୁ ଭୋଗ କରି, ଦେଖିବ ସେଇ ବିଷୟ ସୁଖ ତୁମର ଆଖିରୁ ଦିନେ ଲୁହ ଗଡ଼େଇବ। ଆଉ କ'ଣ କହିଲେ? କହିଲେ ଅନାତ୍ମାରେ ଆତ୍ମବୃଦ୍ଧି, ଅନାତ୍ମା ରୂପୀ ଇନ୍ଦ୍ରିୟ ଆଉ ଦେହ ନିର୍ଜୀବ ବସ୍ତୁ ଗୁଡ଼ିକରେ ମୁଁ ଆଉ ମୋର ଭାବନା ହେଲା ଚତୁର୍ଥ ଅବିଦ୍ୟା। ଗୋଟେ ଛୋଟିଆ କାଚ ଗିଲାସ ପଡ଼ିକି ଯଦି ହାତରୁ ଇନକେସ୍ ଭାଙ୍ଗିଗଲା, ଲୋକ ସେଦିନ ଘରେ ନିଆଁ ଲଗେଇ ଦେଉଛି, ବୋଉକୁ ବିଦା କରିଦେଉଛି, ମୋ କାଚ ଗ୍ଲାସ ଭାଙ୍ଗିଛୁ ଯା, ମୋ ଘରେ ଆଉ ରହିବୁନି, ମୋ କାଚ ଗ୍ଲାସ ଭାଙ୍ଗିଗଲା, ଇଏ ମୋ କାଚ ଗ୍ଲାସ ଭାଙ୍ଗିଗଲା ରେ। ଦେଖୁନ, ଆଉ ନଡ଼ିଆଟି ଯଦି ମନ୍ଦିରକୁ ଆଣୁଛି, ଯଦି ନଡ଼ିଆଟା ବଦଳ ନା, ମୋ ନଡ଼ିଆ ଦିଅ, ମୋ ନଡ଼ିଆ, ମୋ ନଡ଼ିଆ ଦିଅ, କାନ୍ଦି ପକଉଛି ଲୋକ। ଯଦି ଫାଳେ କାହାକୁ ଦେଇଦେଲ ନା, ମୋ ଫାଳେ ଦେଇଦେଲ, ଆଉ ଗୋଟାଏ ଦିଅ, ମୁଁ ଯିବିନି, ମୋ ନଡ଼ିଆ ଦିଅ, ମୋ ମୋ ମୋ। ମାନେ କହିଲେ ଯେଉଁ ନିର୍ଜୀବ ବସ୍ତୁକୁ କହୁନୁ ମୋର ମୋର ମୋର, ଇଏ ତୋର ନୁହେଁ, ଇଏ ଆଗରୁ କାହାର ଥିଲା, ଏବେ ତୋର ଅଛି, ପୁଣି ତୋ ଉପରେ ଆହୁରି କାହାର ହେଇଯିବ, ଜମି ବାଡ଼ି କ୍ଷେତ ଯା। ତାହେଲେ ଆମେ କ'ଣ କରିବା? ଆମେ ଏଗୁଡ଼ିକୁ ଗ୍ରହଣ କରିବାନି? ତାହେଲେ ବସିବା କେମିତି? ସବୁ ଗ୍ରହଣ କରିବା, ତା ବାଟରେ ତାକୁ ରଖିଦେଇ ଆଉ ଗୋଟିଏ ବାଟ ଅଛି ଭଗବାନଙ୍କ, ସେ ବାଟକୁ ପରିଷ୍କାର କରିଦେବା। ଏବଂ ଭଗବାନ ଇଏ ଯେଉଁ ଚାରୋଟି ଅବିଦ୍ୟା କହିଲେ, ଆକୁ ବିବେକ ସମ୍ମତ ଭାବରେ ଗ୍ରହଣ କରିବା ଦରକାର। ଭଗବାନ ମନା କରିନାହାନ୍ତି। ଏଠି କ'ଣ ଭଗବାନ ମନା କରିଦେଲେ ଯେ ତମେ ବିଷ ଖାଇ ମରିଯାଅ, ଭଲ ଭଲ ଖାଅନି କହିଛନ୍ତି? କେବେ କହିବେନି।
ଭଗବାନ ଖାଲି ଏତିକି କହିବା କଥା, ତୁମେ ଯେଉଁ ଅଧିକା ଭାବୁନ ଯେ କି ମାତ୍ର 40-50 ବର୍ଷର ଜୀବନକୁ ତୁମେ ଭାବୁଛ 200 ବର୍ଷ ରହିବି, ସେଇଟା ହେଉଛି ଅବିଦ୍ୟା। ତମେ ଯେଉଁ ଭାବୁଛ କେବଳ ପରିବାରରେ ଧନ ଥିବା, ଟଙ୍କା ଥିବା ଲୋକ ସୁଖୀ, ସେଇଟା ହେଉଛି ଅବିଦ୍ୟା। ତା ଉପରାନ୍ତେ ଆଉ କିଛି ଆନନ୍ଦ ଅଛି, ତାକୁ ଉଦ୍ଘାଟନ କରିବା ପାଇଁ ଭଗବାନଙ୍କର କଥା ଭଗବାନ କହୁଛନ୍ତି ଯେ ଇଏ ଆନନ୍ଦ ନୁହେଁ, ଇଏ କେବଳ ଏ ପଞ୍ଚଭୌତିକ ଶରୀରକୁ ବଞ୍ଚେଇବା ପାଇଁ ଗୋଟେ ଉପାଦାନ, ଇଏ ତମ ଜୀବନର ଲକ୍ଷ୍ୟ ନୁହେଁ। ତମେ ଯଦି ବି ଏମିତି ବି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ତୁମକୁ ଆପେ ଆପେ ବି କିଛି ଜିନିଷ ମିଳିଯାଇଥାଏ। ତୁମେ ନ କାମ କଲେ ବି କିଛି ଜିନିଷ ମିଳିଯାଇଥାଏ। ତୁମେ କୁହ ତ, ତୁମେ କ'ଣ ସତରେ 80,000 ଟଙ୍କା ପାଇବାର ଯୋଗ୍ୟ? 90,000 ଟଙ୍କା ପାଇବାର ଯୋଗ୍ୟତା ଅଛି? ଦିନେ ନିଜକୁ ପଚାର। ଆଜି ଯାହା ଯାହା ଅଛି ତୁମ ପାଖରେ, ତୁମେ ଆଣିଛ ସବୁ ସେଇ ଦାତା, ସେଇ ଜଣେ। ସେ କହିଛି, ଯାହା ଦେଲି ତୁମକୁ ଏଟାକୁ ତୁମର ଭାବିବନି। ଏଇଟା ତୁମର ଭାବିଦେବାଟା ହିଁ ମୂର୍ଖାମି। ଏଟାକୁ ଭାବିବ ମୋର। ତାକୁ ଯୋଉ ଯୋଉ ବାଟରେ ଯେତିକି ଯେତିକି ବିନିଯୋଗ କରିବାର ଅଛି ସେତିକି କରିବ। ଅଧିକା କଲେ ନଷ୍ଟ ହେଇଯିବ, ଆଉ ତାକୁ ସୁବିନିଯୋଗ କଲେ ଈଶ୍ୱର ପ୍ରାପ୍ତି ହେଇଯିବ। ଦେଖନ୍ତୁ, ଗୋଟିଏ ତାଲା, ଗୋଟିଏ ତାଲା, ଗୋଟିଏ ଚାବି, ସେଇ ଚାବିରେ ପଡ଼ିବ, ସେଇ ଚାବିରେ ଖୋଲିବ। ତୁମେ ହେଉଛ ଏକମାତ୍ର ବ୍ୟକ୍ତି ଯିଏ ତୁମେ ନିଜେ ବନ୍ଧନରେ ପଡ଼ି କାନ୍ଦି କାନ୍ଦି ମରିଯାଇପାର, ତୁମେ ଆନନ୍ଦମୟ ଭଗବାନଙ୍କୁ ପାଇକିରି ଜୀବ ଉଦ୍ଧାର କରିପାର। ସବୁ ତୁମ ଉପରେ ହିଁ ନିର୍ଭର। ଶରୀର ଗୋଟିଏ, ମନ ଗୋଟିଏ, ପ୍ରାଣ ଗୋଟିଏ, ଗୋଟିଏ ତାଲା, ଗୋଟିଏ ଚାବି, ପଡ଼ିବ ଆଉ ଖୋଲିବ ମଧ୍ୟ। ଦେଖନ୍ତୁ କେଡ଼େ ବଡ଼ ନିୟମ, ତା ଦେହରେ ପଡ଼ିବ, ତା ଦେହରେ ହିଁ ଖୋଲିବ। ଆଉ ଯଦି କେବେ ପକେଇ ଦେଇକିରି ଚାବି ହଜେଇ ତାଲା ଖୋଲିବା ପାଇଁ ଚେଷ୍ଟା କର, କେବେ ବି ସେ ଖୋଲିବ ନାହିଁ। ଯଦି ଭଗବତ ପ୍ରେମ, ଭକ୍ତି, ବୈରାଗ୍ୟ ଭୁଲି ତମେ ଜୀବନକୁ ସୁଖ କରିବା ପାଇଁ ଚାହୁଁଥାଅ, ଭଗବତକୁ ଭଗବାନଙ୍କୁ ଛାଡ଼ି, ଭଗବାନଙ୍କୁ ଛାଡ଼ିବା ଅର୍ଥ ଚାବି ହଜେଇ ଦବା। ଭଗବାନଙ୍କୁ ଛାଡ଼ି ଯଦି ତୁମେ ତୁମ ଜୀବନକୁ ଭଲ କରିବା ପାଇଁ କେବେ ବି ଚାହୁଁଥାଅ, ଭଗବାନ କହୁଛନ୍ତି କେବେ ବି ହବନି, କେବେ ବି ହବନି, କେବେ ବି ହବ ନାହିଁ। ବୋଲାନ ଦେଖବା। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କାଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ଜୟ।
एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।